ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ୍ ଫ୍ୟାମିଲିକୁ। ଯଦି ଭଏସ୍ ପହଞ୍ଚି ପାରୁଛି, ତାହେଲେ ୟେସ୍ ଲେଖିଦିଅ। ଫଟାଫଟ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ ହେଉଛି ସାଇନ୍ସ କ୍ଲାସ୍ 1 ଅପର ପ୍ରାଇମେରୀ ପାଇଁ। ଠିକ୍ ଅଛି, ଓକେ। ତ ଫାର୍ଷ୍ଟ ଟାର୍ଗେଟ୍ ହେଉଛି ଏବେ ତୁମର ସବଜେକ୍ଟକୁ କଭର କରିବା, ତା ସହିତ ପେଡାଗୋଜି ବି ତୁମର ଅଛି, ବହୁତ ମାର୍କ ଅଛି, ସେଗୁଡ଼ା ବି କଭର କରିବା। ଠିକ୍ ଅଛି, ୟେସ୍ ଲେଖିଦିଅ। ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ଲାସ୍ ପୁରା ଇଣ୍ଟରେଷ୍ଟିଂ କରିବା ପାଇଁ ପ୍ରୟାସ। ବହୁତ ବଢ଼ିଆ, ଖତରନାକ। ଲେଖିଦିଅ ୟେସ୍। ଏଇଟା ସବୁ ହେଉଛି ତୁମେ କୌଣସି ଗ୍ରୁପରେ କେହି ସେୟାର କରିବନି, ଏସବୁ ହେଉଛି କେବଳ ଟ୍ୟୁସନ୍ ବ୍ୟାଚ୍ ପିଲାଙ୍କ ପାଇଁ। ଠିକ୍ ଅଛି, ଓକେ। କରୁନ, କର ସୋନା, କରିବ, ବହୁତ ହେଲ୍ପଫୁଲ୍ ହବ ତୁମର EVS ପାଇଁ ବି ହବ। ତମେ ଯଦି ଏକ୍ସଟ୍ରା କରିପାରିବ କର, ହେଲା। ଓକେ, ବହୁତ ଜିନିଷ ଜାଣିବ ଆଜି। ଫାଷ୍ଟ ମତେ କୁହ, ମେଟାଲ, ଆଉ ଆଜି ଆମେ ପଢିବା ମେଟାଲ, ନନ୍ ମେଟାଲ, ଆଉ କ'ଣ, ଆଉ ମେଟାଲଏଡ। ଠିକ ଅଛି, ଓକେ। ତ କ'ଣ ଭାବୁଛ ସମସ୍ତେ ଯେତେବେଳେ ପଢୁଛ ଗୋଟେ ସବଜେକ୍ଟକୁ, କ'ଣ ପଢୁଛ କହିଲେ କ'ଣ ଭାବୁଛ? ମୁଁ ସବୁବେଳେ ସବୁ ସବଜେକ୍ଟ ଯେତେବେଳେ ପଢଉଛି, ଯୋଉମାନେ ଜାଣିଥିବେ ଅଲରେଡି, ସବୁର ତମେ ଭାବିବ ଯେ ଏଇଟା କ'ଣ, ସବଜେକ୍ଟଟା କ'ଣ, ହେଲା। ଓକେ, ତାପରେ ଯାଇ ତମେ ଭିତରକୁ ଯିବ, ଖାଲି ଉପରୁ ଏମିତି ପଢିଦେଇ ଯିବନି, ହେଲା। ଓକେ, ତମେ ଜାଣିଥିବ ଧାତୁ, ଅଧାତୁ, ଉପଧାତୁ, ଏଇଆ ନୁହେଁ କି? ହେଲା, କ'ଣ ଧାତୁ, ଅଧାତୁ, ଉପଧାତୁ କେବେ ଭାବିଛ କେବେ? ଠିକ ଅଛି, କେବେ ଭାବିଛ? ଆଜି ମେଟାଲ, ନନ୍ ମେଟାଲ ଆଉ ମେଟାଲଏଡର ତୁମେ ଆଜି ପର୍ଯ୍ୟନ୍ତ ଯେତିକି ଜିନିଷ ଯୋଉଟା କଭର ହେଇନଥିବ, ଆଜି ସେତିକି କଭର ହବ ତମର। ଠିକ ଅଛି, ଓକେ, 100%। ସୁମନ ସାହୁ, ଏଟା ସାଇନ୍ସର ସବଜେକ୍ଟଟା, ଆର୍ଟସ ପିଲାଙ୍କର କିଛି କରିବା ଦରକାର ନାହିଁ। ଠିକ ଅଛି, ବହୁତ ବଢିଆ, ୟେସ୍। ତ ଦେଖ, ଆମେ ଜାଣିଛନ୍ତି, ଆମେ କହିବା ଏଇ ଯୋଉ ଧାତୁ, ଅଧାତୁ, ଉପଧାତୁ ଏଇଟା କ'ଣ? ଠିକ ଅଛି, ଓକେ। ଏଗୁଡ଼ା ସବୁ ହଉଛି ଗୋଟେ ଗୋଟେ ଏଲିମେଣ୍ଟ, ହେଲା। ଓକେ, ଏଗୁଡ଼ା କ'ଣ? ଏଗୁଡ଼ା ସବୁ ହେଲା ଏଲିମେଣ୍ଟ। ତମେ କହିବେନି ଏଲିମେଣ୍ଟ କ'ଣ, ଯାହାକୁ ଓଡ଼ିଆରେ କୁହନ୍ତି ମୌଳିକ। ଠିକ ଅଛି, ଓକେ, ବୁଝିପାରୁଛ କି ନାହିଁ ନା ଜାଣିପାରିଲନି? ଜାଣିପାରିଲନି ନା? ଦେଖ, ପ୍ରଥମ କୋଶ୍ଚିନ୍ ପରୀକ୍ଷାରେ ଆସେ। ଠିକ ଅଛି, ଓକେ। ଏଇ ଯୋଉ ଏଲିମେଣ୍ଟ ଯୋଉଟା ନୁହଁ, ମୌଳିକ, ଏଇଟା କ'ଣ କିଏ କହିପାରିବ? ଏଲିମେଣ୍ଟ କ'ଣ କିଏ କହିଦେଇ ପାରିବ ମତେ? ମୌଳିକ କ'ଣ କିଏ କହିଦେଇ ପାରିବ? ମୁଁ ଯାହା ଯାହା କୋଶ୍ଚିନ୍ ପଚାରୁଛି ମତେ କୁହ, ହେଲା, ତାପରେ ମୁଁ ଆଗକୁ ଯିବି। ମାନେ ଗୋଟେ ଇଣ୍ଟରେଷ୍ଟିଂ ହବ ଯେମିତି ତମେ ଲାଇଭରେ ଅଛ। ଯୋଉ ଜିନିଷଟାକୁ ଆମେ ଭାଙ୍ଗି ଦେଇ ପାରିବା, ହେଲା, ଓକେ, ବୁଝିପାରୁଛ କି ନାହିଁ? ଛୋଟ ଛୋଟ ପିସରେ ଭାଙ୍ଗି ଦେଇ ପାରିବା, ସେଇଟା କୁହାଯାଏ କ'ଣ? ସେଇଟା କ'ଣ କୁହାଯାଏ? ସେଇଟା କୁହାଯାଏ କି ମୌଳିକ ନା? ଯୋଉଟା ହେଲା ସବୁଠାରୁ ଛୋଟିଆ ଜିନିଷ, ଯୋଉଟାକୁ ଆଉ କେବେ ଭାଙ୍ଗି ପାରିବନି, ହେଲା, ବୁଝିପାରୁଛ କି ନାହିଁ? ସେଇଟାକୁ କୁହାଯାଏ ଏଲିମେଣ୍ଟ, ସେଇଟା କୁହାଯାଏ ମୌଳିକ। ଠିକ ଅଛି, ଓକେ। ଆମେ ଜାଣିଛନ୍ତି ଗୋଟେ ଯେକୌଣସି ଜିନିଷକୁ ତମେ ଧରିବ, ହେଲା, ଗୋଟେ ଏଇନେ ଗୋଟେ ପଥରଟେ ଧରିବ, ତାକୁ ଭାଙ୍ଗିଦବ, ହେଲା, ଓକେ, ଛୋଟ ଛୋଟ ହେଇଯିବ। ଏମିତି ଗୋଟେ ଷ୍ଟେଜରେ ଆସିକି ପହଞ୍ଚିଯିବ, ତାକୁ ଆଉ ତମେ ଭାଙ୍ଗି ପାରିବନି, ହେଲା, ଓକେ, ବୁଝିପାରୁଛ କି ନାହିଁ? କ୍ଲିୟର? ସେଇଟାକୁ କୁହାଯାଏ କ'ଣ? ସେଇଟା କୁହାଯାଏ ଏଲିମେଣ୍ଟ। ତ ମତେ କହିଲ, ଏଲିମେଣ୍ଟ ଯେତେବେଳେ ଫାର୍ଷ୍ଟ ଟାଇମ ଯେତେବେଳେ ବାହାରିଲା, ହେଲା, ଓକେ, ତ ସେତେବେଳେ 30ଟା ଜମାରୁ ଜାଣିଥିଲେ ଏଲିମେଣ୍ଟ। ଏବେ ତ ବହୁତ ଜାଣିଗଲେଣି, ଏବେ କେତେ ଜାଣିଲେଣି ତୁମେ ଏଇ କମେଣ୍ଟ ବକ୍ସରେ ଲେଖିଦିଅ। ଫାଷ୍ଟ ଯେତେବେଳେ ବୈଜ୍ଞାନିକ ମାନେ ଆଟେମ୍ପ୍ଟ ନେଲେ ଜାଣିବା ପାଇଁ ଏଲିମେଣ୍ଟ କେତେଟା ବୋଲି, ହେଲା, ଓକେ, ସେତେବେଳେ ଏତେ ସାରା ଡେଭଲପମେଣ୍ଟ ନଥିଲା, ତ ସେତେବେଳେ ଜଣା ଯାଇଥିଲା ଯେ ଓନ୍ଲି 30ଟା ଏଲିମେଣ୍ଟସ ଅଛନ୍ତି। ଠିକ ଅଛି, ଓକେ। ଆଉ ସେଇ 30ଟା ଏଲିମେଣ୍ଟକୁ କ୍ଲାସିଫାଏ କରାହେଇଥିଲା ଦିଟା କ୍ୟାଟେଗୋରୀରେ, ଗୋଟେ ହେଲା ମେଟାଲ ଆଉ ଗୋଟେ ହେଲା ନନ୍ ମେଟାଲ। ଠିକ ଅଛି, ଗୋଟେ ହେଲା ଧାତୁ ଆଉ ଗୋଟେ ହେଲା ଅଧାତୁ। ଠିକ ଅଛି, ଓକେ। କିଏ କରିଥିଲେ ଜାଣିଛ ଆଉ କେବେ କରିଥିଲେ? ଏଇଟା ହେଲା ପ୍ରଥମ କୋଶ୍ଚିନ୍। ସେ ହଉଛନ୍ତି ଏଇ ମହାଶୟ ଜଣ କରିଥିଲେ। ଇଏ ହଉଛନ୍ତି କିଏ ନା ଇଏ ହଉଛନ୍ତି ଆଣ୍ଟୋନି ଲାଭୋଇଜର। କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ହେଲା, ଆମେ ଆଜି ଯୋଉ ଚାପ୍ଟର ଆଜି ରାତି ଅଧରେ ଏଇନେ ପଢୁଛନ୍ତି, ହେଲା, ବୁଝିପାରୁଛ କି ନାହିଁ, ମେଟାଲ ନନ୍ ମେଟାଲ ବୋଲି ଏଇ ମହାଶୟ ତାକୁ କ୍ଲାସିଫାଇ କରିଦେଇଥିଲେ। ଆଙ୍କ ନାଁ କ'ଣ? ଆଣ୍ଟୋନି ଲାଭୋଇଜର। ହେଲା, ଏଇ କହିଦେଇଥିଲେ ଯେ ମେଟାଲ ଆଉ ନନ୍ ମେଟାଲ ଦିଟା ଟାଇପରେ ଇଏ କହିଦେଇଥିଲେ। କେବେ କହିଦେଇଥିଲେ? 1700 କେତେ?
ଓକେ, 1700 ସମଥିଙ୍ଗ, 1789ରେ। ଠିକ ଅଛି, ବୁଝିପାରୁଛ କି ନାହିଁ? ଓକେ, ଜାଣିପାରୁଛ କି ନାହିଁ? ଯଦି କୁହାଯିବ ଆଙ୍କ ଘର କୋଉଠି? ଆଙ୍କ ଘର ହଉଛି ଫ୍ରାନ୍ସ। ଇଏ ହଉଛନ୍ତି ଫ୍ରେଞ୍ଚ କଣ? ଇଏ ହଉଛନ୍ତି ଫ୍ରେଞ୍ଚ ସାଇଣ୍ଟିଷ୍ଟ। କ୍ଲିୟର ହେଲା? ଜାଣିପାରିଲ କି? ତେଣୁ କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ତ ଆମେ ଜାଣିବା ଯେ ପ୍ରଥମେ କିଏ ଏଲିମେଣ୍ଟକୁ କ୍ଲାସିଫାଏ କରିଥିଲେ ଦିଟା ଭାଗରେ, ମେଟାଲ ଆଉ ନନ୍ ମେଟାଲ ବା ଧାତୁ ଆଉ ଅଧାତୁର। ସିଏ ହଉଛନ୍ତି ଆଣ୍ଟୋନି ଲାଭୋଇଜର। ଯିଏ ହଉଛନ୍ତି, ତାଙ୍କ ଘର ହଉଛି ଫ୍ରେଞ୍ଚ। ହେଲା, ଓକେ। କୋଉଠି ନା ଏବେ ବହୁତ ବଢିଆ, ଖତରନାକ, 118 ହେଲା। ଓକେ, ଠିକ ଅଛି। ତେଣୁ ଜାଣିପାରିଲ, କ୍ଲିୟର ହେଲା? ଓକେ, ଠିକ ଅଛି, ବହୁତ ବଢିଆ, ବହୁତ ବଢିଆ ହେଲା। ଓକେ, ସେ ଗୋଟେ ବୁକ୍ ବି ବାହାର କରିଥିଲେ, ଠିକ ଅଛି। ସେଇଥିରେ ବି ଏଲିମେଣ୍ଟର ପ୍ରପର୍ଟି ସବୁ ଦେଇଥିଲେ। ଛାଡ଼, ଆମେ ସେ ବିଷୟରେ ଡିସ୍କସନ କରିବାନି, ଠିକ ଅଛି। ଓକେ, ବହୁତ ବଢିଆ। ସେ ବୁକ୍ର ନାଁ କ'ଣ? Elements of chemistry. Clear? ସେଇଥିପାଇଁ ତାଙ୍କୁ କୁହାଯାଏ କ'ଣ? ବହୁତ ବଢିଆ, ଫାଦର ଅଫ କେମିଷ୍ଟ୍ରି ବୋଲି କୁହାଯାଏ। ବହୁତ ବଢିଆ, ଖତରନାକ ହେଲା। ଓକେ, ଛାଡ଼ିଦିଅ। ଏବେ ଆମେ ଯିବା କୋଉଠିକି ନା ଆମେ ଯିବା, ଆମେ କେମିତି ଧାତୁ ଅଧାତୁ ଜାଣିବା? ସିଏ ତ ସେତେବେଳେ ଟାଇମରେ କହିଦେଇଥିଲେ 200 ବର୍ଷ ତଳେ। ଏବେ ଆମେ ଜାଣିବା। କ୍ଲିୟର ହେଲା? ଓକେ, ଠିକ ଅଛି। ତ ଏବେ ଆମେ ଜାଣିବା ଧାତୁ ଅଧାତୁ କେମିତି। ଦେଖ, ଧାତୁ ଅଧାତୁକୁ କେମିତି ଚିହ୍ନିବ? ତମକୁ ପିରିୟଡିକ ଟେବୁଲ ଦିଆହେଇଛି। ଏଇଟାକୁ କଣ କୁହାଯାଏ? ଏଇଟା କୁହାଯାଏ ପିରିୟଡିକ ଟେବୁଲ। ତମେ ଖାଲି ବେସିକରେ ଜାଣ ଯେ ତମକୁ ଗୋଟେ ଛୋଟ, ତମେ ଏଇନେ ସ୍କୁଲ ଯିବ ପଢେଇବା ପାଇଁ, ହେଲା, ଓକେ। ତମେ ପଢେଇବାକୁ ଯାଉଥିବ, ତମକୁ ପଚାରିଦେବେ, ଛୁଆ ପଚାରିଦେବେ, "ସାର୍, ଆ ଭିତରୁ ଧାତୁଟା କୋଉଟା, ଅଧାତୁ କୋଉଟା?" ତ ମନେ ରଖିତ, ଯେତିକି ଲେଫ୍ଟ ସାଇଡରେ ରହିଲେ ଏଗୁଡା ସବୁ ହଉଛନ୍ତି କଣ? ଏଗୁଡା ସବୁ କଣ? ଏଗୁଡା ସବୁ ହେଲେ ଧାତୁ, ଠିକ ଅଛି। ଆ ଭିତରେ ଗୋଟିଏ ଅଛି ଲେଫ୍ଟ ସାଇଡ ବାଲା, ଯିଏକି ସିଏ ହେଲା କଣ? ସିଏ ଧାତୁ ନୁହଁ, ହେଲା। ଓକେ, ଠିକ ଅଛି। ସେ କଣ? ସିଏ ହେଲା ଉପଧାତୁ। ଆମେ ପଢିବା ସେ ବିଷୟରେ। କୋଶ୍ଚିନ୍ ଆସେ, ପିରିୟଡିକ ଟେବୁଲର ଓନ୍ଲି ୱାନ୍ ଏଲିମେଣ୍ଟ ଯିଏକି ଲେଫ୍ଟ ସାଇଡରେ ଥାଏ। ତମେ ସେତେବେଳେ ଭାବିବ ଏଇଟା କୋଶ୍ଚିନ୍ଟା ଖତରନାକ, ଡିଫିକଲ୍ଟ ବୋଲି। ତମେ ବୁଝିପାରୁଛ କି ନାହିଁ? ଓକେ, ତମେ ଯଦି କନସେପ୍ଟ କ୍ଲିୟର ନଥିବ, ସେଇଥିପାଇଁ କନସେପ୍ଟ କ୍ଲିୟର ନିହାତି ଜରୁରୀ। କ୍ଲିୟର ହେଲା? ଓକେ, ଠିକ ଅଛି, ଯିବା ନେକ୍ସଟ। ନେକ୍ସଟ ହଉଛି ରାଇଟ ସାଇଡର ଯଦି ପିରିୟଡିକ ଟେବୁଲର ଯିଏ ଥିବ, ସିଏ କିଏ? ସିଏ ହଉଛନ୍ତି ସବୁ କିଏ ନା ସିଏ ସବୁ ହଉଛନ୍ତି ଉପଧାତୁ। ଆଉ ଯୋଉ ମଝିରେ ଯୋଉମାନେ ଥିବେ, ହେଲା, ଓକେ, ଗୋଟେ ଇଏ ହେଇକି, ହେଲା, ଓକେ, ଠିକ ଅଛି। ତ ସେମାନେ କଣ ନା ସେମାନେ ହଉଛନ୍ତି ସବୁ କଣ? ସେମାନେ ହଉଛନ୍ତି ନନ୍ ମେଟାଲ, ଅଧାତୁ। କ୍ଲିୟର ହେଲା? ଓକେ, ଜାଣିପାରିଲ କି ଜାଣିପାରିଲ? ମୁଁ ଆଉ ଥରେ କହିଦଉଛି। ଗୋଟେ ପିରିୟଡିକ ଟେବୁଲର ମୁଁ ଏଇନେ କୋଶ୍ଚିନ୍ ପଚାରିବି, ଯେତିକି କୋଶ୍ଚିନ୍ ପଚାରିବି ମତେ ସବୁ କରିବ, ଯେମିତି ଗୋଟେ ପିଲା କୌଣସି କୋଶ୍ଚିନ୍ ଯେମିତି ନ ଛାଡ଼, ଠିକ ଅଛି। ଓକେ, ଗୋଟେ ୟୁଟ୍ୟୁବରେ ମୁଁ ପବ୍ଲିକ କ୍ଲାସ ଦେଇଥିଲି, କିନ୍ତୁ ତାଠାରୁ ଆମେ ଅଧିକ ଏଇଟାକୁ ପଢିବା, ହେଲା। ଦେଖ, କୋଶ୍ଚିନ୍ ଆସେ, ଗୋଟେ ପିରିୟଡିକ ଟେବୁଲର କେତେ ପରସେଣ୍ଟ ହଉଛି ଆମ ଯଦି କୋଶ୍ଚିନ୍ ଆସିବ ଧାତୁ ନା 78% ହଉଛି ମେଟାଲ। ଆଉ 78% କୋଉ ପାର୍ଟରେ ଅଛନ୍ତି ନା ଲେଫ୍ଟ ସାଇଡରେ ଅଛନ୍ତି, ବାମ ପାର୍ଟିରେ ଅଛନ୍ତି। କ୍ଲିୟର ହେଲା? ଓକେ, ଯଦି କୋଶ୍ଚିନ୍ ଆସେ ତାହେଲେ ବାମ ପାର୍ଟିରେ ଥିବା ଗୋଟିଏ ଗୋଟିଏ ଏଲିମେଣ୍ଟ ଯୋଉଟା କି ନୁହଁ ମେଟାଲ, ସିଏ ହଉଛି କିଏ ନା ହାଇଡ୍ରୋଜେନ। ଠିକ, କ୍ଲିୟର ହେଲା? ଜାଣିପାରୁଛ? ଏବେ ଆମେ ତା ପ୍ରପର୍ଟି ପଢିବା, ତା ଭିତରକୁ ଯିବା। କିନ୍ତୁ ଫାଷ୍ଟ କୁହ, ହେଲା, ଓକେ, ଆମେ ଯୋଉ ପଢିଥିଲେ ଲାଭୋଇଜର ସିନା ଇଏ କରିଦେଲେ, ଆମେ ଏଇନେ ପଢିଦେଲେ ଲାଭୋଇଜର କଣ କରିଦେଲେ ନା 30ଟା ଏଲିମେଣ୍ଟକୁ ଡିଭାଇଡ କରିଦେଇଥିଲେ ମେଟାଲ ନନ୍ ମେଟାଲ ହିସାବରେ। ତ ମତେ କୁହ, ପ୍ରଥମ ମେଟାଲ ଯୋଉଟା କି ମଣିଷ ଦ୍ୱାରା ୟୁଜ ହେଇଥିଲା, the first metal used by man, ଏ କୋଶ୍ଚିନ୍ଟା ବି ଆସିପାରେ, ହେଲା, ଓକେ। ଆଦିମ କାଳରେ ଯେତେବେଳେ ଆମେ ହିଷ୍ଟ୍ରିକୁ ଯିବା, ପ୍ରି ହିଷ୍ଟ୍ରିକୁ, ସେଇଟା କଣ? ସେଇଟା ହଉଛି କପର। କପରର ୟୁଜ ହେଇଥିଲା। କପରଟା କଣ ତାହେଲେ? କପରଟା ଧାତୁ। ଆମେ ଏଇନେ ପଢିବା ସେଟା କେମିତି ଧାତୁ କି ନାହିଁ। ଆଉ ଯଦି କୋଶ୍ଚିନ୍ ଆସେ, ପୃଥିବୀ ପୃଷ୍ଠରେ ଯୋଉ ପ୍ରବଳ ମାତ୍ରାରେ ଦେଖାଯାଉଥିବା ମେଟାଲ ବା ଅଧିକ ପରିମାଣରେ ଦେଖାଯାଉଥିବା ମେଟାଲ, ସେଇଟା କଣ? ସେଇଟା ହଉଛି ଆଲୁମିନିୟମ। କ୍ଲିୟର ହେଲା? ଓକେ, ଏଇ କୋଶ୍ଚିନ୍ ଏମିତି ହିଁ କୋଶ୍ଚିନ୍ ଆସିବ, ଜାଣିପାରୁଛ କି ନାହିଁ? ଠିକ ଅଛି, କ୍ଲିୟର ହେଲା। ଯଦି କୋଶ୍ଚିନ୍ ଆସେ, ମୁକ୍ତ ଅବସ୍ଥାରେ ଯଦି କୌଣସି କୋଉ ମେଟାଲଟା ଟୋଟାଲ ଉପରେ ମିଳେ, ସେଟା କଣ? ସେଟା ହେଲା ଗୋଲ୍ଡ। ଠିକ ଅଛି, ଜାଣିପାରୁଛ କି? କ୍ଲିୟର ହେଲା? ସିଲଭର, ଏଗୁଡାକୁ ସବୁ କଣ କୁହାଯାଏ? ଏଗୁଡା ସବୁ ମୁକ୍ତ ଅବସ୍ଥାରେ ମିଳେ। ଆଉ ଏଗୁଡା ସବୁ ମିଶି ମୁଶାକି, କାଦୁଅ ମାଦୁଅ ମିଶିକି, ତା ଭିତରେ ଇମ୍ପ୍ୟୁରିଟିଜ ମିଶିକି, ତା ଭିତରେ ଅଳିଆ ମଳିଆ ମିଶିକି ଆସିଥିବେ। ଇଏ ହେଲା ପିଓର ପୁରା, ଠିକ ଅଛି। ଇଏ ହେଲା ନୋବେଲ ମେଟାଲ। କାହିଁକି ୟାକୁ କୁହାଯାଏ ନୋବେଲ ମେଟାଲ ବୋଲି? କାହିଁକି କୁହାଯାଏ ନା ସେମାନେ ନେଚୁରାଲ ଏନଭାୟରମେଣ୍ଟ ସହିତ ରିଆକ୍ଟ କରନ୍ତି ନାହିଁ, ହେଲା, ଓକେ। ସେଇଥିପାଇଁ ଏଇଟା ବି ମନେ ରଖିଥିବ, ନୋବେଲ ମେଟାଲ। ଜାଣିପାରିଲ? କ୍ଲିୟର ହେଲା? ତ ଏବେ ଆମେ ଏଇ ପେଜରୁ କେତେଟା କୋଶ୍ଚିନ୍ ପଢିଲେଣି? ଗୁଡ଼ାଏ କୋଶ୍ଚିନ୍ ପଢିଲେଣି। ଆମେ କଣ ଫାଷ୍ଟ ଜାଣିଲେ? ତମେ ମତେ କମେଣ୍ଟ ବକ୍ସରେ ଲେଖିଦିଅ କିମ୍ବା ମନେ ମନେ ଭାବିଦିଅ ଯେ ଆମେ ପଢୁଛନ୍ତି ଏବେ ମେଟାଲ ନନ୍ ମେଟାଲ ଆଉ ମେଟାଲଏଡ୍। ତା ଭିତରେ ଲାଭୋଇଜର ଫ୍ରେଞ୍ଚ ବାଲା ଆସିକି 1789ରେ ଦୁଇଟା ଦେଇଦେଲେ, ହେଲା, ଦୁଇଟା ପାର୍ଟ କରିଦେଲେ। ତାପରେ ଆମେ ଜାଣିଲେ ଫାଷ୍ଟ ଯୋଉଟା ହେଲା କପର, ହେଲା, ଓକେ। ସେକେଣ୍ଡ ଆମେ ଜାଣିଲେ ଆଲୁମିନିୟମଟା ଆର୍ଥ କ୍ରଷ୍ଟରେ ବହୁତ ମିଳେ, ହେଲା, ଓକେ। ଏଇଟା ହେଲା ଗୋଟେ ମେଟାଲ। ତାପରେ ଆମେ ଜାଣିବା ଯେ ଗୋଲ୍ଡ ସିଲଭରକୁ କୁହାଯାଏ ନୋବେଲ ମେଟାଲ। କାହିଁକି କୁହାଯାଏ? କାହିଁକିନା ଇଏ ଏଇ ଯୋଉ ନ୍ୟାଚୁରାଲ ଏନଭାୟରମେଣ୍ଟ ସହିତ, ହେଲା, ଓକେ, ରିଆକ୍ଟ କରନ୍ତିନି। ଆଉ ଯାହାକୁ ପକେଇଦବ, ଇଭିନ୍ ଗୋଟେ ଲୁହା ହଉ, ହେଲା, ଓକେ, ସେ ବି ତା ସହିତ ରିଆକ୍ଟ କରିଦବ। କ୍ଲିୟର ହେଲା? ଓକେ, ଆମେ ଏନେ ପଢିବା ପୁରା ଡିଟେଲ୍ସରେ। None can destroy an iron, but its own rust can. None can destroy a person, but its own mindset can. ପଢିନ? ହେଲା ତ, ଗୋଟେ ଆଇରନ୍କୁ ନିଜ ରଷ୍ଟ ହିଁ ଖାଇ ଦେଇଥାଏ। ତେଣୁ ଆଇରନ୍ ଭଳିଆ ଗୋଟେ ଷ୍ଟ୍ରଙ୍ଗକୁ ଯେତେବେଳେ ନିଜେ ରିଆକ୍ଟ କରିଦଉଛି, ସେଥିପାଇଁ ଆଇରନ୍କୁ କୁହାଯାଏ ନାହିଁ ନୋବେଲ ମେଟାଲ ବୋଲି। କିନ୍ତୁ ସିଲଭର ଆଉ ଗୋଲ୍ଡକୁ କୁହାଯାଏ କ'ଣ ନହେଲେ ସେଥିପାଇଁ ପିନ୍ଧିକି ବୁଲୁଛନ୍ତି। ଜଣେ ପଚାରିବ ତମକୁ, ଗୋଟେ ଛୋଟ ଛୁଆ ପଚାରିବ, ସାର୍, ସବୁ ମେଟାଲ ତ କେହି ୟୁଜ୍ କରୁନାହାନ୍ତି ଓପନଲି, ହେଲା, ଓକେ, କିନ୍ତୁ ଗୋଲ୍ଡ ଆଉ ସିଲଭର କାହିଁ ସବୁ ମେଟାଲ ୟୁଜ୍ କରୁଛନ୍ତି? କାହିଁ ଜାଣିଛ? କାହିଁକି ନା ଇଏ ରିଆକ୍ଟ କରିବନି। ପବନ ଯେତେ ବାସୁ, ହେଲା, ପାଣି ଯେତେ ବାସୁ, ନର୍ମାଲ ଏନଭାୟରମେଣ୍ଟରେ କିଛି ହବନି। ପିନ୍ଧିଥାଉନ, ଚକଚକ କରୁଥିବ, ସେମିତି ଚକଚକ କରୁଥିବ, ହେଲା, ଓକେ, ଠିକ ଅଛି। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଠିକ ଅଛି ଯେ, କ୍ଲିୟର। ସେଥିପାଇଁ ଏଟାକୁ କୁହାଯାଏ କ'ଣ ନା ନୋବେଲ ମେଟାଲ। ଛାଡ଼, ଯିବା ଆମେ ତାପରେ ଯିବା। ଇଏ ଲେଫ୍ଟ ସାଇଡ୍ରେ ରହିଲେ 78% ରହିଲା। ଇଏ ମଝିର ରହିଲା କିଏ ନା ନନ୍ ମେଟାଲ, ସେପଟର ରହିଲା ମେଟାଲଏଡ୍। ତ ଆମେ ଏବେ ଯିବା ଧାତୁର ଟିକେ ପ୍ରପର୍ଟି ପଢିଦବା। ମୁଁ ଅଲରେଡି କହିଛି ତମେ ପ୍ରପର୍ଟି ଗୁଡ଼ା, ଏଗୁଡ଼ା କେବେ ପରୀକ୍ଷାରେ ଆସେ ନାହିଁ, ବେଳେବେଳେ ଆସେ, ତଥାପି ଆମେ ପଢିବା। ମୁଁ ଯୋଉଟା ଯୋଉଟା ପରୀକ୍ଷାରେ ଆସେ ସେଗୁଡ଼ାକୁ ମୁଁ କହିବି, ହେଲା, ଓକେ, ଠିକ ଅଛି। କ୍ଲିୟର ହେଲା? ବହୁତ ବଢିଆ। କ'ଣ କହିଲି ମୁଁ? ବହୁତ ବଢିଆ। ଏଇଟା ଓଲଟାର ଲେଖି ଦିଆଯାଇଛି, ହେଲା, ଓକେ। ଏଇ ପଟଟା ଏଗୁଡ଼ା ଯୋଉଟା କ'ଣ, ଯୋଉଟା ରାଇଟ୍ ହ୍ୟାଣ୍ଡ ସାଇଡରେ ଅଛି ସେଟାକୁ କୁହାଯାଏ ନନ୍ ମେଟାଲ, ହେଲା, ଓକେ। ଆଉ ଏଇ ଯୋଉ ମଝିର ଯୋଉଟା ଅଛି ସେଟା କ'ଣ? ସେଟା କୁହାଯାଏ ସେମି ମେଟାଲ। କ୍ଲିୟର ହେଲା? ଓକେ, ଠିକ ଅଛି। ଏଇଟା କୁହାଯାଏ କ'ଣ? ଏଇଟା, ଆରେ ଏଇଟାକୁ କୁହାଯାଏ, ଏଇଟା କଲର ଚେଞ୍ଜ, କଲର ଭୁଲ ହେଇଛି, ହେଲା, ଓକେ। ଇଏ ହେଲା ମେଟାଲ, ଇଏ ହେଲା ନନ୍ ମେଟାଲ, ଇଏ ହେଲା ମଝିଟା ହେଲା ମେଟାଲଏଡ। ଠିକ ଅଛି, ଓକେ, କ୍ଲିୟର, ବୁଝିପାରିଲ? ସୁକାନ୍ତି ପାଣିଗ୍ରାହୀ, ମୁଁ କହିଥିଲି ବା ପୂର୍ବ କ୍ଲାସରେ, ତମେ ଦେଖିନ? ରାଇଟଟା ହେଲା ନନ୍ ମେଟାଲ, ଲେଫ୍ଟଟା ହେଲା କ'ଣ? ଆଜି ଫାର୍ଷ୍ଟ କ୍ଲାସ ଆରୋହୀ। ଲେଫ୍ଟଟା ହେଲା ମେଟାଲ, ମଝିଟା ହେଲା କ'ଣ? ମଝିଟା କ'ଣ? ମଝିଟା ହେଲା ମେଟାଲ। ଏଇଟାର ଭୁଲ ଅଛି, ହେଲା, ଓକେ, ଠିକ ଅଛି। ବୁଝିପାରିଲ? କ୍ଲିୟର ହେଲା? ଜାଣିପାରିଲ? କାହାର କିଛି ଡାଉଟ? ଡାଉଟ କାହାର କିଛି କି? କ୍ଲିୟର ହେଲା? ମୁଁ ପୂର୍ବ କ୍ଲାସରେ କହିନଥିଲି ଗୋଟେ, ଏଇ କ୍ଲାସଟା ମୁଁ ଯୋଉଟା ପବ୍ଲିକ କରିଥିଲି? ଠିକ ଅଛି, ୟେସ୍ ଲେଖ, ତାପରେ ମୁଁ ଆଗକୁ ଯିବି। ବୁଝିପାରିଲ ତ? ଏବେ ଆମେ ପଢିବା ଧାତୁର ଧର୍ମ, ହେଲା, ଓକେ, ବା ପ୍ରପର୍ଟି। ଖାଲି ଫଟାଫଟ ପଢିବା, ଯୋଉଟାକି ତମର ପରୀକ୍ଷାରେ ଆସିବ। ତ ମନେ ରଖିଥାଅ, ପ୍ରଜ୍ଞା ପରମିତା ବାରିକ, ବହୁତ ଦିନ ପରେ ତମର ଦେଖା, ଖତରନାକ। ଠିକ ଅଛି, ଓକେ। ତ ଆମେ ଜାଣିବା ବୋରନ, ସିଲିକନ, ଜର୍ମାନିୟମ, ଆର୍ସେନିକ, ହେଲା, ଓକେ। ଏଗୁଡ଼ା ଯୋଉଟା, ଏଗୁଡ଼ାକୁ ପୁରା ଆଖି ମୁଜିକି ମନେ ରଖିଦେଇଥିବ, ଏଇଟା ହେଲା ମେଟାଲଏଡ ବୋଲି, ହେଲା, ଓକେ, ଠିକ ଅଛି, ଓକେ, କ୍ଲିୟର ହେଲା? ବୁଝିପାରିଲ? ତାପରେ ଯିବା ନେକ୍ସଟ। ନେକ୍ସଟ ଆମେ ଏବେ ଯିବା କୋଉଠିକି ନା ଏବେ ଆମେ ଯିବା ତାର ଧାତୁର ଧର୍ମ କ'ଣ କ'ଣ, ତାର ଧର୍ମ ଥାଏ। କ୍ଲିୟର ହେଲା? ଓକେ, ଠିକ ଅଛି। କିଏ କହିପାରିବ ଧର୍ମ କ'ଣ କ'ଣ? ଧର୍ମ ହେଲା ତାର ଫାଷ୍ଟ ଧର୍ମ ହେଲା ସିଏ ଏକ୍ଜିଷ୍ଟେନ୍ସ କରେ, ତାର ଅବସ୍ଥା ଅଛି। ଠିକ ଅଛି, ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ ନାହିଁ? ମାନେ ତାର ଏକ୍ଜିଷ୍ଟାନ୍ସ ଆମେ ଯେ ଦେଖିବା, ସବୁଗୁଡ଼ା ମେନଲି ସଲିଡ ଗୁଡ଼ା, ହେଲା, ଓକେ। ସବୁଗୁଡ଼ା କ'ଣ ଜାଣିଛ? କଠିନ। ଧାତୁ ଗୁଡ଼ା କ'ଣ? ମୁଁ ଏଇନା କୋଶ୍ଚିନ୍ ପଚାରିବି, ଠିକ ଅଛି, ଓକେ। ଧାତୁ ଗୁଡ଼ା କ'ଣ? ଆରେ ବିବେକ ନାଗ, ତମେ କ'ଣ ଶୁଣୁନ କି? କେତେ ଥର ଆଉ କହିବି? ପୁରା କନସେନ୍ଟ୍ରେଟ ଦେଇକି ଶୁଣ, ହେଲା, ଓକେ। ନହେଲେ ଗାଳି ଦେବି ଏଠି, ମନେ ରଖିଥାଅ, ଠିକ ଅଛି। ତ ଦେଖ, ଆମେ ଜାଣୁଛନ୍ତି ଇଏ ହେଲା କଠିନ। ଧାତୁ ଗୁଡ଼ା କ'ଣ? ପ୍ରାୟତଃ ସବୁ ଧାତୁ ହେଲା କଠିନ, କେବଳ ଗୋଟିଏ ଯିଏକି ହେଲା ମର୍କ୍ୟୁରୀ, ସେ ହେଲା କ'ଣ ନା ସେ ତରଳ ଅବସ୍ଥାରେ ଥାଏ। ଏଇଟା ହିଁ କୋଶ୍ଚିନ୍ ଆସେ, ଏ ଭିତରକୁ କୋଶ୍ଚିନ୍। ମର୍କ୍ୟୁରୀ ମାନେ କ'ଣ? ମର୍କ୍ୟୁରୀ ମାନେ ହେଲା ପାରଦ। ଠିକ ଅଛି, ଓକେ। ପାରଦ କୋଉଠି ୟୁଜ୍ କରାଯାଏ? ପାରଦ ୟୁଜ୍ କରାଯାଏ ହେଲା ଯେତେ ଇଏ ତାକୁ ଇଣ୍ଡିକେଟର ଭାବରେ ୟୁଜ୍ କରାଯାଏ। ଦେଖିଥିବ ତମେ ଗୋଟେ ଏଲାଇନମେଣ୍ଟ କରୁଛ, ହେଲା, ଓକେ, ତମେ ଗୋଟେ ଏଇନେ ବେଡ୍ ବସଉଛ, ହେଲା, ତମେ ଗୋଟେ ଏଇନେ କାଠର ଗୋଟେ ବନ୍ଧ ବସଉଛ, ଦେଖିବ ସେ ଯୋଉ କାଠ ମିସ୍ତ୍ରୀ ଏମିତି ଗୋଟେ ଧରିଥିବ, ତା ଭିତରେ ଏଇ ଛୋଟିଆ ଟିକେ ଥିବ, ସେଇଟା ହେଲା ପାରଦ, ଢଳ ଢଳ ହଉଥିବ, ହେଲା, ଓକେ। ଯୋଉ ପଟିକି ପଳେଇବ ଦେଖିବ ଏଇଟା ଗଡ଼ାଣିଆ ଉଚ୍ଚା ଅଛି, ହେଲା, ଓକେ। ସେଇଟା ହେଲା ପାରଦ, ସେ ହେଲା ମର୍କ୍ୟୁରୀ। ସେ ତା ମାନେ ହେଲା କ'ଣ ନା ସିଏ ହେଲା ଗୋଟେ ଧାତୁ, କିନ୍ତୁ ସେ ତରଳ ଅବସ୍ଥାରେ ଥାଏ।
କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ତାପରେ ମନେ ରଖିଥିବ, ଆମେ ସବୁ ଧାତୁଟା ହେଲା କଠିନ ଥାଏ। କ୍ଲିୟର? ଧାତୁର କ'ଣ ଥାଏ ନା ଔଜ୍ଜଲ୍ୟ ଥାଏ। ଔଜ୍ଜଲ୍ୟ ମାନେ କ'ଣ? ଔଜ୍ଜଲ୍ୟ ମାନେ ଯୋଉଟାକୁ କୁହାଯାଏ ଲଶ୍ଚର ହେଲା, ବା ତାକୁ କୁହାଯିବ, ତାର ପ୍ରପର୍ଟିଟାକୁ କୁହାଯିବ ଲଶ୍ଚରିୟସ୍। ମାନେ କ'ଣ ନା ସେ ଚିକ୍ ଚିକ୍ କରେ। ମାନେ କ'ଣ ନା ତାର ହେଲା ସାଇନିଂ ସର୍ଫେସ୍ ହେଲା। ଓକେ, ମୁଁ ଏଇନେ PDF ଦେଖେଇବି, କେହି ଭାବିବନି ଯେ ମୁଁ ଏମିତି ଗାରେଇ ଦଉଛି ବୋଲି। ହେଲା, PDF ଦେଖେଇବି। PDF ଦେଖେଇ ପଢ଼େଇଲେ ତମକୁ ପ୍ୟାସିଭ୍ ଲାଗିବ, ସେଇଥିପାଇଁ ମୁଁ ଏଇଟାକୁ ପୁରା ଇଏରେ କରାଉଛି। ପୁରା ଏଇ କ୍ଲାସଟା ସରିଲେ ତମ ମାଇଣ୍ଡରେ ଯେମିତି ପୁରା ଧାତୁ, ଅଧାତୁ, ଉପଧାତୁ ତମେ ପୁରା ଗାଇବ। ହେଲା, ଓକେ, ଠିକ ଅଛି। ଆମେ ଜାଣିଲେ ଇଏ ହେଲା କଠିନ, ଆର ହେଲା ଔଜ୍ଜଲ୍ୟତା ଥାଏ। ହେଲା, ଓକେ। ଇଏ କ'ଣ ନା ଇଏ ହଉଛି ସାଇନିଂ କରେ। ତାପରେ ଯେକୌଣସି ଧାତୁକୁ ତମେ ନେଇକି କରେଣ୍ଟରେ ଲଗେଇଦବ, ପ୍ଲଗରେ ଲଗେଇଦବ, ଦେଖିବ ସକ୍ ମାରିବ। ତା ମାନେ କ'ଣ? ତା ମାନେ ହେଲା ସିଏ ହେଲା କଣ୍ଡକ୍ଟିଭିଟି ତାର ଥାଏ। କଣ୍ଡକ୍ଟିଭିଟି ମାନେ କ'ଣ? ମାନେ ହେଲା ସେ ହେଲା ପରିବାହୀ। ହେଲା, ଓକେ। କି ପରିବାହୀ ନା ସେ ଦି ପ୍ରକାର ପରିବାହୀ, ଗୋଟେ ହେଲା ତାପ ପରିବାହୀ ଆଉ ଗୋଟେ ହେଲା ବିଦ୍ୟୁତ ପରିବାହୀ। ତାପ ମାନେ ଯୋଉଟା ହେଲା ହିଟ୍। ଯେକୌଣସି ମେଟାଲକୁ ତମେ ଗରମ କରିଦବ, ସେ ଗରମ ହେଇଯିବ। ବୁଝିପାରୁଛ କି ନାହିଁ? ଓକେ, ସେ ତା ମାନେ ତାପ ପରିବାହୀ। ସୁପରିବାହୀ, ସୁପରିବାହୀ ମାନେ ଯିଏ ଭଲରେ ପରିବାହୀ କରେ। କୁପରିବାହୀ ମାନେ ଯିଏ କରିପାରେ ନାହିଁ। ମୁଁ କହିବି ଏଇନେ ଗୋଟେ କାଠକୁ ତମେ ଏପଟରେ, ହେଲା, ଓକେ, ଗରମ କରିବ, ସେପଟରେ ଗରମ ହବନି, ବହୁତ କମରେ ଗରମ ହବ, ଟିକେ ଟିକେ ହବ। ବୁଝିପାରୁଛ ନା? ଓକେ, କିଛି ନାହିଁ, ତମେ କାଠଟାକୁ ସେପଟରେ ଜଳଉଥାନ, ଏପଟରେ ଧରିକି କରୁଥିବ, କାହିଁକି ନା ସେଟା ହେଲା କୁପରିବାହୀ, ଇଏ ହେଲା ସୁପରିବାହୀ। ହେଲା, ଓକେ, ବୁଝିପାରୁଛ ନା? କି ସୁପରିବାହୀ? ତାପ ସୁପରିବାହୀ ମାନେ ହିଟ୍। ହେଲା ତ ବିଦ୍ୟୁତ ଯଦି ଆମେ କାଠର ଗୋଟେ ପଟରେ ନେଇକି ନେଗେଟିଭ ପଜିଟିଭ ଯୋଡ଼ି ଦଉନ, ସେ କିଛି ସକ୍ ମାରିବନି, କିନ୍ତୁ ଗୋଟେ ଲୁହାରେ କରିଦେଲେ ସକ୍ ମାରିବ। ତା ମାନେ ଇଏ ହେଲା ବିଦ୍ୟୁତ ସୁପରିବାହୀ। କ୍ଲିୟର ହେଲା? ଜାଣିପାରିଲ? କ୍ଲିୟର ହେଲା? ତ ଇଏ ହେଲା କଣ୍ଡକ୍ଟିଭିଟି। କ'ଣ? ହିଟ୍ ଆଣ୍ଡ ଇଲେକ୍ଟ୍ରିସିଟିର କଣ୍ଡକ୍ଟିଭିଟି। କୋଶ୍ଚିନ୍ ଆସିଲେ କରିପାରିବ ତ? କଣ୍ଡକ୍ଟିଭିଟି ହେଲା, ଓକେ। ତାପରେ ମନେ ରଖିତ, ହେଲା, ଓକେ, ୟାର ଡେନ୍ସିଟି ଅଧିକ ଥାଏ। ଡେନ୍ସିଟି ମାନେ କ'ଣ ଜାଣିଛ? ମାନେ ହେଲା ସାନ୍ଦ୍ରତା। କ'ଣ ସାନ୍ଦ୍ରତା କହିଲ? ସାନ୍ଦ୍ରତା ହେଲା ମାସ୍ ପର ଭଲ୍ୟୁମ୍। ମାନେ କ'ଣ କହିବ? ମାନେ ତାର ମାସ୍ ଅଛି, ଓଜନ ଅଛି, ମାନେ ତାର ଆୟତନ ବି ଅଛି। କ୍ଲିୟର? ଓକେ, ସେ ଗୋଟେ ଏରିଆକୁ ନଉଛି। କ୍ଲିୟର ହେଲା ତାର? ବୁଝିପାରୁଛ କି ନାହିଁ? ତ ସେଇଟାକୁ କୁହାଯାଏ ଡେନ୍ସିଟି ବା ସାନ୍ଦ୍ରତା। ତାର ସାନ୍ଦ୍ରତା ଥାଏ। କେତେ ସାନ୍ଦ୍ରତା ଥାଏ? କୋଶ୍ଚିନ୍ ଏଇଟା ହିଁ ଆସିଲେ ପିଲା ଆଣ୍ଠେଇକି ପଡ଼ିବେ। ତମେ ଶୁଣିଛ, ମୁଁ ଜାଣିଛି, ପଢିଛ ଯେ ଇଏ ହେଲା କଠିନ, ବିଦ୍ୟୁତ ସୁପରିବାହୀ, ସୋନରିଟି ଅଛି, ଚକଚକ କରିବ, ଝୁଣଝୁଣ ହବ, melting point, boiling point. Question ପଚାରି ଦେଇଥିବ କାହାର ଡେନ୍ସିଟି ହାଇ, ସଇଲା। ହେଲା, ଓକେ। ଡେନ୍ସିଟି ହାଇ କାହାର ନା ଧାତୁର ଡେନ୍ସିଟି ହେଉଛି ହାଇ। ଠିକ ଅଛି, ଓକେ, ବୁଝିପାରିଲ, ଜାଣିପାରିଲ? ଆଉ ଆମେ ଜାଣିଛନ୍ତି ସୋନରିଟି ଥାଏ। ସୋନରିଟି ମାନେ କ'ଣ କିଏ କହିଦେଇପାରିବ? ସୋନରିଟି ମାନେ କ'ଣ କିଏ କହିଦେଇପାରିବ? ସୋନରୁଟି କହିଥିଲି ନା ନାହିଁ? ସୋନରିଟି ମାନେ ହେଲା ଯେ ଝୁଣୁ ଝୁଣୁ ହବ, ଯୋଉଟା ସାଉଣ୍ଡ ହବ, ଟୁଙ୍କିଣି ହବ। ହେଲା, ଓକେ, ବୁଝିପାରୁଛ ନାଇଁ? ତାର ସେଇଟାକୁ କୁହାଯାଏ ସୋନରିଟି। କ୍ଲିୟର ହେଲା? ଓକେ, ୟାର ମେଲ୍ଟିଂ ପଏଣ୍ଟ ବି ଥାଏ। ହେଲା, ଓକେ, ଆଉ ବଏଲିଂ ପଏଣ୍ଟ ବି ଥାଏ। ମେଲ୍ଟିଂ ପଏଣ୍ଟ ମାନେ ଯୋଉଟାକୁ ଆମେ କହିବା ଗରମ କରିବା। ହେଲା, ଓକେ, ମେଲ୍ଟ କରିବା। ମେଲ୍ଟ ସେ ଜଲ୍ଦି ମେଲ୍ଟ ହବନି, ହାଇ ମେଲ୍ଟିଂ ପଏଣ୍ଟ। କ୍ଲିୟର ହେଲା? ଓକେ, ତାକୁ ବେଶୀ ଗରମ କଲେ ଯାଇ ମେଲ୍ଟ ହବ। ଏମିତି ତମେ ସହଜରେ ତାକୁ ମେଲ୍ଟ କରିଦବ ନା? କରିପାରିବନି। ହେଲା, ଓକେ। ବଏଲିଂ ପଏଣ୍ଟ ଏମିତି ତାକୁ ଇଏ କରିଦବ ନା? ହେଲା, ଓକେ, ବଏଲ କରିଦବ ନା ତାକୁ? ନା, ତାର ହାଇ ବଏଲିଂ ପଏଣ୍ଟ। କ୍ଲିୟର ହେଲା? ଓକେ, ବୁଝିପାରୁଛନ୍ତି, ଜାଣିପାରୁଛନ୍ତି? କ୍ଲିୟର ହେଲା? ତ ମତେ କହିଦେଲ ଧାତୁର କ'ଣ କ'ଣ ରହିଲା, ଆମେ ଜାଣିଦେଲେ। ହେଲା, ଓକେ। ଏବେ ଏଇଟା ହେଲା ରିଭିଜନ ଗୋଟେ କହିଦେଲି। ତାପରେ ଏଇଟା ତମେ ଭିଜୁଆଲାଇଜ କରିବ। କେମିତି ଭିଜୁଆଲାଇଜ କରିବ? କ'ଣ କ'ଣ ସାର୍ କହିଲେ ଭାବିବ। ଆଉ ତମେ କ୍ଲାସ୍ ଘରେ କେହି ପଢ଼ିବା ଦରକାର ନାହିଁ। ହେଲା, ଫାଷ୍ଟ ଜାଣିବ ଧାତୁଟା ହେଲା ଗୋଟେ କଠିନ। ହେଲା, ଓକେ। ତରଳ ହେଲା କେବଳ ପାରଦ ବା ମର୍କ୍ୟୁରୀ। ଠିକ ଅଛି। ସେକେଣ୍ଡ କହିଲେ ଏଟା ହେଲା ଆର କ'ଣ ଅଛି ନା ଲଶ୍ଚରିୟସ୍ ବା ଯୋଉଟା କି ଚିକଚିକି ମାରେ। କ୍ଲିୟର ହେଲା? ବା ଯୋଉଟା ଔଜ୍ଜଲ୍ୟ ଥାଏ, ହେଲା, ବା ଧାତବ ଦୀପ୍ତି ବୋଲି ତାକୁ କୁହାଯାଏ। ଆମେ ଯଦି କହିବ ୟା ଭିତରେ କ'ଣ ଅଛି ନା ୟା ଭିତରେ କଣ୍ଡକ୍ଟିଭିଟି ରହିଲା, ଯୋଉଟା ହେଲା ବିଦ୍ୟୁତ ସୁପରିବାହୀ ଆଉ ତାପ ସୁପରିବାହୀ। ଆମେ ଯେ ଜାଣିବା ୟାର ସୋନରିଟି ଅଛି, ମାନେ ଟୁଁ କିଣି ହବ, ଝୁଣୁ ଝୁଣୁ ହବ, ସବୁ ହବ। ହେଲା, ଆମେ ଯଦି କହିବା ତାର melting point, boiling point high ଅଛି। ହେଲା, ଓକେ। ଆମେ ଯଦି କହିବା, ବୁଝିପାରୁଛ ନା? ଓକେ, ମୁଁ ଯଦି କହିବି ଆଉ ଦୁଇଟା ପ୍ରପର୍ଟି, ଗୋଟେ ହେଲା ମେଲାବିଲିଟି ଆଉ ଗୋଟେ ହେଲା ଡକ୍ଟିଲିଟି, ୟା ଭିତରେ ଦେଖାଯାଏ। ମେଲାବିଲିଟି, ଡକ୍ଟିଲିଟି ଆର କୋଶ୍ଚିନ୍ ଆସେ। ମେଲାବିଲିଟି ମାନେ ଯୋଉଟାକୁ ଆମେ କୁହାଯାଇପାରିବ ଯୋଉଟା ହେଲା ପ୍ରସାରଣଶୀଳ। ମାନେ କ'ଣ ପ୍ରସାରଣଶୀଳ ମାନେ? ମାନେ ଆମେ ତାକୁ ଯଦି ଚଦର ଟାଇପରେ ବି କରିଦେଇ ପାରିବା। ହେଲା, ଓକେ। ଆମେ ଜାଣିଛନ୍ତି ସୁନାକୁ ପିଟି ପିଟିକି ଗୋଟେ ପ୍ଲେଟ୍ ଚଦର ଭଳିଆ କରିଦିଅନ୍ତି କି ନାହିଁ? ହେଲା, ତ ସେଇଟାକୁ କୁହାଯାଏ ମେଲାବିଲିଟି। ଡକ୍ଟିଲିଟି କ'ଣ? ଡକ୍ଟିଲିଟି ମାନେ ଆମେ ଜାଣିଛନ୍ତି, ଆକୁ କୁହାଯାଏ ତନ୍ୟତା। ମାନେ କ'ଣ? ମାନେ ହେଲା ଆମେ ତାଠୁ ତାର ଟାଣିକି ଦେଖିବ, ତମେ ଦେଖିନ ଏଇ ଯୋଉ ଇଏ ଆମର ଏଲୁମିନିୟମ ହଉ, କପର ହଉ, ହେଲା, କପର ମାନେ କ'ଣ? ତମ୍ବା, ତମ୍ବା ହଉ, ଏଗୁଡ଼ା ସବୁ ତାର ବାହାରେ, ହେଲା, ଓକେ। ତାର ନୁହଁ, ଠିକ ଅଛି। କାହିଁକି ମାନେ ଗୋଟେ ମେଟାଲକୁ ଟାଣିବ ଯଦି ତା ସୂତା ସୂତା ହେଇଯିବ, ହେଲା, ଓକେ। ତ ସେ ହେଲା, ଇଏ ହେଲା ତାର କ'ଣ ଏଇଟା? ଏଗୁଡ଼ା ହେଲା ତାର ଧର୍ମ। କ୍ଲିୟର ହେଲା? ବୁଝିପାରିଲନି? ଜାଣିପାରିଲନି? କାହାର କିଛି ଡାଉଟ୍? ତାପରେ ଯିବା ନେକ୍ସଟକୁ। କ୍ଲିୟର? କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ଠିକ ଅଛି, ଓକେ। କୋଶ୍ଚିନ୍ ଏମିତି ହିଁ ଆସିବ। Clear? Okay. The ability of a metal to be drawn into a thin wire is called as ductility, ତନ୍ୟତା। ଠିକ ଅଛି, କ୍ଲିୟର। ତାପରେ ଆମେ ଯିବା ନେକ୍ସଟ। ନେକ୍ସଟ ଚାଲ, ନେକ୍ସଟ ଏଇନା ଯିବା ଆମେ ଅଧାତୁ ପାଖକୁ, ହେଲା, ଓକେ। ତାହେଲେ ଅଧାତୁର ୟାର ଓଲଟାଟା, ଠିକ ଅଛି। ଆମେ ଯୋଉଟା ଧାତୁର ପଢିଲେ, ଅଧାତୁର ଆର କ'ଣ? ଆର ଅଧାତୁର ଓଲଟା ଲେଖିଦିଅ, ଫଟାଫଟ ଲେଖିଦିଅ କମେଣ୍ଟ ବକ୍ସରେ। ଆଉ ଯେମିତି ଘରେ ଆଉ ପଢିବନି, ଖାଲି କୋଶ୍ଚିନ୍ କରିବ। ମୋ କ୍ଲାସର ତମେ ଥିଓରି କରିବ, କିଛି ଆଉ କରିବାର ନାହିଁ, ଖାଲି କୋଶ୍ଚିନ୍ ପରେ କରିଦବ, ହେଲା, ଓକେ। ତ ଦେଖିବା ଆମେ ଅଧାତୁର କ'ଣ। କିଏ କହିଦେଇ ପାରିବ? କୁହ, ଅଧାତୁ କ'ଣ? ମତେ ଟିକେ କହିଦିଅ, ଅଧାତୁ କ'ଣ? କିଏ ଦେଖିଆ କହିପାରୁଛ? ଆମେ ଜାଣିଲେ ଅଧାତୁର କ'ଣ ଥାଏ? ଅଧାତୁର ୟାର ଓଜଲ୍ୟ ନଥାଏ, ହେଲା। ଇଏ ବିଦ୍ୟୁତ ସୁପରିବାହୀ ନୁହେଁ, ଇଏ ହେଲା କୁପରିବାହୀ, ହେଲା, ଓକେ। ଏଗୁଡ଼ା ସବୁ ହେଲା କଠିନ ନୁହଁ। ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଲା ବ୍ରିଟିଲ। ବ୍ରିଟିଲ ମାନେ କ'ଣ? ଭାଙ୍ଗୁର, ହେଲା, ଓକେ। ଯୋଉଟା ଭାଙ୍ଗିଯାଏ ସଡନଲି। କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ଜାଣିପାରୁଛ ନା? ୟାର ମେଲ୍ଟିଂ ପଏଣ୍ଟ ବା ବଏଲିଂ ପଏଣ୍ଟ, ଯୋଉଟା କୁହାଯିବ ଗଳନାଙ୍କ, ଯୋଉଟା କୁହାଯିବ ସ୍ଫୁଟନାଙ୍କ, ୟାର କ'ଣ ଥାଏ? କମ ଥାଏ। କ୍ଲିୟର ହେଲା? ଓକେ। ତାହେଲେ ମୋର ଗୋଟେ ଏକ୍ଜାମ୍ପଲ ଦେଇଦିଅ, ଗୋଟେ ଏକ୍ଜାମ୍ପଲ ଦେଇଦିଅ। ଠିକ ଅଛି, ଓକେ। କହିଦେଇପାରିବ କି ଏକ୍ଜାମ୍ପଲ? ଦେଖ, ମୁଁ ଏଇଟା ଫାଷ୍ଟ ଗୋଟେ ଏକ୍ଜାମ୍ପଲ ଦଉଛି, ଯୋଉଟାକୁ ଆମେ କହିବା କାର୍ବନ। କାର୍ବନଟା ହଉଛି କ'ଣ ଜାଣିଛ? ଯୋଉଟାକୁ କୁହାଯାଏ ଅଧାତୁ। ମାନେ କ'ଣ? ଦେଖୁନ, କାର୍ବନ ଆମେ ଯଦି ପ୍ରପର୍ଟିକି ଯିବା, ପୁରା ବୁଝୁନ ଇଏରେ। ଦେଖ, ଏଇଠି କାର୍ବନ ଅଛି ନା? ଏଇଠି ନାଇଟ୍ରୋଜେନ ଅଛି ନା? ଏଇଠି ଅକ୍ସିଜେନ ଅଛି ନା? ଏଇଠି ଫ୍ଲୋରିନ୍ ଅଛି ନା? ଏଇଠି ନିଅନ ଅଛି ନା? ଏଇଠି ହିଲିୟମ ଅଛି ନା? ଫସଫରସ, ସଲଫର, କ୍ଲୋରିନ୍, ଆର୍ଗନ, ହେଲା, ଓକେ। ଏଗୁଡ଼ା ସବୁ ହଉଛି କ'ଣ? ଏଗୁଡ଼ା ସବୁ ହଉଛି ନନ୍ ମେଟାଲ। କ୍ଲିୟର ହେଲା? ଜାଣିପାରୁନ? ଅଧାତୁ। ମୁଁ ସେଇଥିପାଇଁ ଗୋଟେ ଏକ୍ଜାମ୍ପଲ ନେଲି କାର୍ବନ। ତ ମୁଁ ଯାହା ଯାହା କହିଲି, ଦେଖୁନ, କାର୍ବନ କେବେ ଚକଚକ କରିବନି। କୋଇଲାକୁ, କୋଇଲା କେବେ ଦେଖିଛ ଚକଚକ କରେ? ହେଲା, ଓକେ। ଜାଣିପାରୁଛ? ସଲଫର କହିଲ, ସଲଫର କେବେ ଦେଖିଛ ଚକଚକ କରେ? ସଲଫର ପା ଏଟା ପା ଇଏ ହିସାବରେ ୟୁଜ୍ କରାଯାଏ, ହେଲା। ତାକୁ ମାନେ ଏଇ ଯୋଉ ଇଏ ପାଉଡର ହିସାବରେ ତାକୁ ମିଳେ। ତାର ଲିକ୍ୱିଡ ବହୁତ ଡେଞ୍ଜର, ହେଲା। ବୁଝିପାରୁଛ ନା? ସଲଫର ସେଥିପାଇଁ ଲିକ୍ୱିଡରେ ୟୁଜ୍ କରାଯାଏନି। କହିନଥିଲି ତମକୁ? ଏମିତି ଗୋଟେ ଯଦି ହାତ ଉପରେ ପଡ଼ିବ ଠୋପେ, ତାହେଲେ ହାତଟା ଫୁଟେଇକି ତଳକୁ ବାହାରି ପଡ଼ିବ। ସେଇଟା ହେଲା ସଲଫର। ଯଦି ଦେଖିନ, ତାହେଲେ ପଳେଇବ ପାରାଦୀପ। ପାରାଦୀପ ଜାଣିଥିବ, ଏଇ ଯୋଉ ସବୁ ଫର୍ଟିଲାଇଜର କମ୍ପାନୀ ଅଛି, ଇଫକୋ ଅଛି, ହେଲା, ଜାଣିଛ ନା ନାହିଁ? ସେଇ ଇଫକୋରେ ଏଇଗୁଡ଼ା ସବୁ ୟୁଜ୍ କରାଯାଏ। ସଲଫର ବହୁତ ଖତରନାକ ଇଏ, ଜାଣିପାରୁଛ ନା? ତାପରେ ମୁଁ କହିବି ଫସଫରସ। କହିଲ ଫସଫରସ। ଫସଫରସ କ'ଣ ୟୁଜ୍ କରାଯାଏ? ଫସଫରସଟା ବହୁତ ସଫ୍ଟ, ସୁଜି ହାଲୁଆ ଭଳିଆ, ହେଲା, ଓକେ। ତାକୁ ଏମିତି ଛୁରୀର କାଟିଦବ। କ୍ଲିୟର? ବୁଝିପାରୁଛ ନା? ଜାଣିପାରୁଛ ନା? ଠିକ ଅଛି। ତାପରେ ଦେଖ, ଫସଫରସକୁ ଯଦି କୁହାଯାଏ କୋଉଥିରେ ରଖାଯାଏ? ଫସଫରସକୁ ପାଣି ଭିତରେ ବୁଡେଇକି ରଖାଯାଏ। କୋଶ୍ଚିନ୍ ଏଗୁଡ଼ା ଆସେ ପରୀକ୍ଷାର। ଏଗୁଡ଼ାକୁ ତମକୁ କେହି ପଢାନ୍ତି ନାହିଁ, ତମେ ବି ପଢନି। କୋଶ୍ଚିନ୍ ଏମିତି ହିଁ ଆସିବ। ଫସଫରସକୁ କୋଉଥିରେ, କିଏ କହିଦେଇ ପାରିବ? ତା ଭିତରେ ଫସଫରସକୁ ସବୁବେଳେ ଗୋଟେ କାଚ ବୋତଲରେ ପାଣି ପୂରେଇକି ରଖାଯାଏ, ହେଲା, ଓକେ। ଆୟୋଡିନଟାକୁ କୋଉଠି ରଖାଯାଏ? ସେମିତି କାଚ ବୋତଲରେ ରଖାଯାଏ। ଆୟୋଡିନଟା କେମିତି ମିଳେ? ଆୟୋଡିନଟା ଖଣ୍ଡ ଖଣ୍ଡ ହେଇକି ମିଳେ। କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ତ ଇଏ ହେଲା ସବୁ ଅଧାତୁ। କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? କୋଶ୍ଚିନ୍ ଏମିତି ପଡ଼ିବନି ଯେ କୋଉଟା ହଉଛି ଅଧାତୁ ବୋଲି। କୋଶ୍ଚିନ୍ ପଢି ଦେଇଥିବ କାହାର ହଉଛି, ହେଲା, କାହାର low melting point, low boiling point। ତମେ ଭାବିଦବ ଯେ କିଏ ହଉଛି ଲେଫ୍ଟରେ ଅଛି, କିଏ ଧାତୁ, କିଏ ଅଧାତୁ, କିଏ ଉପଧାତୁ, ସେଇ ହିସାବରେ କରିବ। କ୍ଲିୟର ହେଲା? ଓକେ। ବୁଝିପାରୁଛ କି ନାହିଁ? ଭଲ ଲାଗୁଛି କି ନାହିଁ? ତାପରେ ଏବେ କୋଉଠିକି ଯିବା? ତାପରେ ଏବେ ଯିବା ଆମେ ଉପଧାତୁ ପାଖକୁ। କ୍ଲିୟର ହେଲା? ଓକେ, ଠିକ ଅଛି। ରେଡି ତ ସମସ୍ତେ? ଚାଲ, ଉପଧାତୁ। ଉପଧାତୁ ହେଲା, ଓକେ। କୋଶ୍ଚିନ୍ ଅଛି, 50ଟା ପାଖାପାଖି କୋଶ୍ଚିନ୍ ଆଣିଛି, ଏମିତି ସବୁ କରିବ।
କୋଶ୍ଚିନ୍ ଉପଧାତୁ ହେଲା କେତେବେଳେ ଇଏ ଧାତୁର ରୂପ ନିଏ, କେତେବେଳେ ଇଏ ଅଧାତୁର ବି ରୂପ ନିଏ। ତ ସେଥିପାଇଁ ଆକୁ ମିଶାମିଶି ଧାତୁ ବୋଲି କୁହନ୍ତି, ତାକୁ କୁହାଯାଏ ଉପଧାତୁ। କ୍ଲିୟର ହେଲା? ଓକେ, ବୁଝିପାରୁଛନ୍ତି? ମୁଁ ଏଇନା ଗୋଟେ କୋଶ୍ଚିନ୍ କହିବି, ହେଲା, ଠିକ ଅଛି? ମୁଁ ଜାଣିଛି ତମେ ସବୁ, ମୁଁ ଯାହା ଯାହା କହୁଛି ତମେ ସବୁ ଶୁଣୁଛ, ବୁଝି ଦଉଛ, କିନ୍ତୁ କେବେ ଭାବୁନ, ହେଲା? ଓକେ, ଯେତେବେଳେ ଭାବିବ ସେତେବେଳେ ହେଇପାରିବ। ମତେ କହିଲ, ଗୋଟେ ନନ୍ ମେଟାଲ ଯୋଉଟା, ହେଲା, ଓକେ, ଆମ ପାଇଁ ବହୁତ ଜରୁରୀ, ଗୋଟେ ନନ୍ ମେଟାଲ ଯୋଉଟା ଆମ ପାଇଁ ବହୁତ ଜରୁରୀ, ଗୋଟେ ଅଧାତୁ ଯୋଉଟା ମଣିଷ ପାଇଁ ବହୁତ ଜରୁରୀ, କିଏ କହିଦେଇ ପାରିବ? ଫଟାଫଟ କର। ଠିକ ଅଛି ସ୍ନିଗ୍ଧା, ବହୁତ ବଢିଆ। କୁହ ମତେ, ଫଟାଫଟ କର। କହିଲ କାର୍ବନ, ସଲଫର, ଫସଫରସ, ଆୟୋଡିନ, ହେଲା? ଓକେ, ଯେତିକି ଆମେ ପଢିଲେ ଏବେ ମୁଁ ଏଇଠିକି ନେଇଯାଉଛି, ହେଲା? ଓକେ, ଠିକ ଅଛି। Helium, carbon, nitrogen, phosphorus, sulphur, chlorine, argon, selenium, okay, ଠିକ ଅଛି। କ୍ରିପ୍ଟନ, ଜେନନ, ରେଡନ। ତ କୋଉଟା? ସେଇଟା ହଉଛି ଅକ୍ସିଜେନ। ବହୁତ ବଢିଆ, ଖତରନାକ ଦୁଃଖୀଶ୍ୟାମ ପଣ୍ଡା। ଅକ୍ସିଜେନ। ଏମିତି ହିଁ ବୁଲେଇ ବଙ୍କି କୋଶ୍ଚିନ୍ ପଚାରିବ, ହେଲା? ଓକେ, ଆମେ ଜାଣିଛନ୍ତି ଅକ୍ସିଜେନଟା ଆମ ପାଇଁ ନିହାତି ଦରକାର। କାହିଁକି ଆମ ପାଇଁ ଅକ୍ସିଜେନ ଦରକାର? ଅକ୍ସିଜେନରେ ଆମେ କ'ଣ କରନ୍ତି? ଅକ୍ସିଜେନରେ ଆମେ କ'ଣ କରନ୍ତି? ଆମେ ଅକ୍ସିଜେନ ନିଅନ୍ତି, ହେଲା? ଓକେ, ଆମେ କ'ଣ ବାହାର କରନ୍ତି? ହେଲା, ଅଙ୍ଗାରକାମ୍ଳ ବାହାର କରିଦିଅନ୍ତି, ଠିକ ଅଛି। ଅଙ୍ଗାରକାମ୍ଳ କିଏ ନିଏ? ଗଛ ନିଏ, ହେଲା? ଓକେ, ଏ ତ ବେସିକ ଜିନିଷ। ତ କେବଳ ଆମେ ନବା ପାଇଁ ଏଇଟା ଆମର କେବଳ ନବା ପାଇଁ ନା, ଅକ୍ସିଜେନ ବା ନଥିଲେ, ହେଲା, ଓକେ, ବୁଝିପାରୁଛ ନାଇଁ, କିଛି ଜଳିବ ବି ନାହିଁ, ହେଲା? ଏଇ ଯୋଉ ନିଆଁ ଲଗଉନ, ରୋଷେଇ କରୁନ, ଯଦି ଅକ୍ସିଜେନ ନଥାନ୍ତା ଜଳି ନଥାନ୍ତା। ତେଣୁ ଅକ୍ସିଜେନ ଇଏ କ'ଣ କରେ? ଆର ମାନେ ହେଲା ଅମ୍ଳଜାନ, ହେଲା? ଓକେ, କୋଶ୍ଚିନ୍ ଏମିତି ବି ବୁଲେଇକି ପଚାରି ଦେଇଥିବ। ଅମ୍ଳଜାନଟା କୋଉଥିପାଇଁ? ଅମ୍ଳଜାନଟା ଶ୍ୱାସକ୍ରିୟା ପାଇଁ ଦରକାର, ହେଲା? ଓକେ, ତା ସହିତ ଦହନ ପାଇଁ ବି ଦରକାର, ଠିକ ଅଛି? ଓକେ, ଜାଣିପାରୁଛ କି ନାହିଁ? କରିପାରିବ କି ନାହିଁ କୋଶ୍ଚିନ୍ ଯଦି ଆସିବ? ଠିକ ଅଛି, କାହାର କିଛି ଡାଉଟ୍? ତାପରେ ଯିବା ନେକ୍ସଟ। ନେକ୍ସଟ ଚାଲ ଆମେ ଯିବା ଏବେ, ଠିକ ଅଛି? ଓକେ, କହିଲ ଏଇଠି ମୁଁ ଯେମିତି ଏଇଠି କହିଲି, ଆଉ ଥରେ ମୁଁ ତୁମକୁ ଆଉ ଟିକେ କହୁଛି, ତାପରେ ଭିତରକୁ ଯିବା, ହେଲା? ଓକେ, କେହି ବୋରିଂ ହବନି, ଠିକ ଅଛି? ଓକେ, ମତେ କହିଲ, ଏମିତି ଯୋଉ ନନ୍ ମେଟାଲ ଗୁଡା, ସେଇଟା ମଣିଷର କାମରେ ଆସେ ନା ନାହିଁ? ନନ୍ ମେଟାଲ ଗୁଡା କେବେ ମଣିଷର କାମରେ ଦେଖିଛ ଆସିବାର କି ନାହିଁ? କହିଲ ମତେ। ମୁଁ କହିବି ଏନେ ସଲଫର। ସଲଫରର କ'ଣ କାମ କହିଲ ମତେ? ସଲଫର ମାନେ କ'ଣ ଜାଣିଛ ନା? ମାନେ ହେଲା, ତାର ଓଡ଼ିଆ ମାନେ ହେଲା ଗନ୍ଧକ। ଏଇଟା କ'ଣ ୟୁଜ୍ କରାଯାଏ, କିଏ କହିଦେଇ ପାରିବ? କୁହ, ଫଟାଫଟ କୁହ। ଗନ୍ଧକଟା ଆମେ କୋଉଥିରେ ୟୁଜ୍ କରନ୍ତି? ୟୁଜ୍ କରନ୍ତି ଯେତେବେଳେ ଆମର ପଇଆ ଆସେ, ଯେତେବେଳେ ଆମର ଦୀପାବଳି ଆସେ, ସେତେବେଳେ ଆମେ ବାଣ ତିଆରି କରନ୍ତି, ହେଲା? ଓକେ, ତ କୋଉଥିରେ ନା ସଲଫରରେ, ଠିକ ଅଛି? ଓକେ, ବୁଝିପାରୁଛ? କୋଶ୍ଚିନ୍ ଅପସନରେ ବାଣ ଦେଇନଥିବ, ତମେ ସେଥିରେ କ'ଣ କରିବ? ହେଲା, ଓକେ, ତମେ ସେତେବେଳେ ଲେଖିଦବ ମେଡିସିନ। ମେଡିସିନ ବି ସଲଫରରେ ୟୁଜ୍ କରାଯାଏ, ହେଲା? ତମେ ମେଡିସିନ ଦେଇନାହିଁ, ତମେ କ'ଣ ଲେଖିଦବ? ତମେ ଲେଖିଦବ ସାର, ହେଲା? ଓକେ, ବୁଝିପାରୁଛ ନାଇଁ? ତମେ କହିବ ଫସଫରସ। ଆରେ ଏଇଟା ହିଁ ମେଟାଲର କୋଶ୍ଚିନ୍, ଏମିତି ହିଁ ପରୀକ୍ଷାରେ ପକେଇ ଦିଏ। ତମେ ଖାଲି ଜାଣି ଦଉଛ ମେଟାଲ କୋଉ ଭଳିଆ, ନନ୍ ମେଟାଲ କୋଉ ଭଳିଆ, ଇଏ କୋଉ ଭଳିଆ, ତାର ପ୍ରପର୍ଟିକୁ ଦେଖୁନ, ତାର ମାନେ ପର୍ଟିକୁଲାର ଇଣ୍ଡିଭିଜୁଆଲକୁ ଦେଖୁନ। ଗୋଟେ ମାର୍କ ଥୁଆ ଏଇଥିରୁ। ମତେ କୁହ, ଫସଫରସଟା କୋଉଥିରେ ୟୁଜ୍ କରାଯାଏ? ଫସଫରସଟା ୟୁଜ୍ କରାଯାଏ କୋଉଠି? ତମେ ଦିଆସିଲି କାଠି ମାରୁଛ ନା ନାହିଁ? ହେଲା, ଦିଆସିଲି କାଠିର ସେ ଯୋଉ ଅଗଟା ଟିକେ ଲାଗୁନି, ସେଇଟା କଣ? ସେଇଟା ହେଲା ଫସଫରସ। କ୍ଲିୟର ହେଲା? ବୁଝିପାରୁଛ ନା? ଜାଣିପାରୁଛ? ଏଟା ବି ସେଇ ସାରରେ ୟୁଜ୍ କରାଯାଏ। କ୍ଲିୟର ହେଲା? ଓକେ, ବୁଝିପାରୁଛ ନା? ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? କାହାର କିଛି ଡାଉଟ୍? ଆୟୋଡିନ, ଆୟୋଡିନ ତ ଜାଣିଥିବ ତମେ, ଲୁଣ, ଆୟୋଡିନ। କ୍ଲିୟର ହେଲା? ଓକେ, ଠିକ ଅଛି। ତ ଇଏ ଗୁଡ଼ା ସବୁ ଜାଣୁଥିବ। ଏବେ ଆମେ କ'ଣ ପଢୁଛନ୍ତି? ଏବେ ଆମେ ପଢୁଛନ୍ତି ଉପଧାତୁ। ଉପଧାତୁ ଯେତିକି ନୁହଁ, ପୁରା ଟୋଟାଲ ଉପରେ ମାଇଣ୍ଡରେ ମନେ ରଖିଦେଇଥିବ ଉପଧାତୁ, ହେଲା? ଓକେ, ତ ଦେଖ ଉପଧାତୁ ଏଇଠି ମୁଁ ଟିକେ ଦେଖେଇ ଦଉଛି। ଉପଧାତୁ କ'ଣ? ଉପଧାତୁ ହେଲା କ'ଣ ନା ଯୋଉଟାକୁ ଆମେ କୁହନ୍ତି ଧାତୁ ଆଉ ଅଧାତୁର, ହେଲା, ମିଶ୍ରଣ। ଏଠୁ ବେଳେ ବେଳେ, ଏଠୁ ବେଳେ ବେଳେ ଦେଖାଏ, ତାକୁ କୁହାଯାଏ ଉପଧାତୁ। କ୍ଲିୟର ହେଲା? ଓକେ, ଏଇଟା ଆମେ ଜାଣିଛନ୍ତି। ତ ମତେ କହିଲେ ଉପଧାତୁ କୋଉଟା କୋଉଟା? ଉପଧାତୁ ଯୋଉଟା ପୁରା ମନେ ରଖିଦିଅ ଡାଇରେକ୍ଟ, ଗୋଟେ ହେଲା ବୋରନ, ଗୋଟେ ହେଲା ସିଲିକନ, ହେଲା? ଓକେ, ଗୋଟେ ହଉଛି ଜର୍ମାନିୟମ, ଠିକ ଅଛି? ଆଉ ଗୋଟେ ହଉଛି ଆର୍ସେନିକ, ହେଲା? ଆଉ ଗୋଟେ କ'ଣ? ଆଉ ଗୋଟେ ହଉଛି ଆଣ୍ଟିମୋନି, ହେଲା? ଆଣ୍ଟିମୋନି, ଠିକ ଅଛି? ଓକେ, SB antimony, clear ହେଲା? ଓକେ, ଆଉ କ'ଣ? ଆଉ ଟେଲୋରିୟମ, TE, tellurium. Clear ହେଲା? ତ ବୋରନ, ସିଲିକନ, ଠିକ ଅଛି, ଜର୍ମାନିୟମ, ଆର୍ସେନିକ, ଆଣ୍ଟିମୋନି, ଟେଲୋରିୟମ, ଏଗୁଡ଼ା ସବୁ ହେଲା ମୋଷ୍ଟ। ହେଲା, ଓକେ। ଇଏ କୋଉ ଭଳିଆ ଥାନ୍ତି? ଇଏ ହେଲା ଡାଇଗୋନାଲି ଥାନ୍ତି, ମଝିରେ ଅଛି ନା ନାହିଁ? ହେଲା, ଏମିତି କଣେଇକି ଅଛନ୍ତି ନା ନାହିଁ? ତ ଏମାନେ ଡାଇଗୋନାଲି ବା କର୍ଣ୍ଣ ଭାବରେ ଥାନ୍ତି। କୋଉଠି? ପିରିୟଡିକ ଟେବୁଲରେ ମଝିରେ। କ୍ଲିୟର ହେଲା? ଓକେ, ଠିକ ଅଛି। ଜାଣିପାରିଲ କି? କାହାର କିଛି ଡାଉଟ? କ୍ଲିୟର ହେଲା? ଓକେ। ୟାର ଯେ ଦେଖିବା, ଆର କେତେବେଳେ କରିଦଉଥିବ, ମାନେ ବିଦ୍ୟୁତ ପରିବାହୀ, କେତେବେଳେ କରୁନଥିବ। ଠିକ ଅଛି, ଆର କିଛି ଠିକ ଠିକଣା ନାହିଁ। ଜାଣିପାରିଲ? ଓକେ। ତ ଇଏ ହେଲା ବେସିକ। ତ ତାପରେ ଆଉ ଟିକେ ଆମେ ଭିତରକୁ ଯିବା, ଯୋଉଟା କି ତୁମର ଯୋଉଟା ତୁମେ ଛାଡ଼ିଦିଅ ପରୀକ୍ଷାରେ। କ'ଣ ଛାଡ଼ିଦିଅ ନା କେମିକାଲ ତାର। ଏଇଟା ତ ଗଲା ତାର ଫିଜିକାଲ ପ୍ରପର୍ଟି, ବା ଆମେ ଏଗୁଡ଼ା ପଢିଲେ ଭୌତିକ ଧର୍ମ। ଦେଖିଦିଅ, ହାଇ ମେଲ୍ଟିଂ ପଏଣ୍ଟ, ୟାର ହେଲା ଲୋ ମେଲ୍ଟିଂ ପଏଣ୍ଟ, ଆର ହେଲା ଇଣ୍ଟରମିଡିଏଟ୍। ଆର ଗଳନାଙ୍କ ସ୍ଫୁଟନାଙ୍କ କଥା କହିଛି। Conductivity high, low, intermediate. Hardness high, low, medium. Lustre high, dull, dull ହେଲା। Density high, low, medium. Physical form solid, ଇଏ ହେଲା ସଲିଡ, ଲିକ୍ୱିଡ, ଗ୍ୟାସ୍, ଇଏ ସବୁ ଇଏରେ ହେଲା। ଓକେ, ଇଏ ବି ସେଭଳିଆ ମିଶାମିଶି ହେଲା। ଇଏ ଆୟୋନାଇଜେସନ, ଏଇନେ ଆମେ ଏଇଟା ପଢିବା ଆୟୋନାଇଜେସନ କ'ଣ ହେଲା। ଓକେ, ଇଏ ବୁଝିପାରୁଛ କି ନା? ଓକେ, ଇଏ ସବୁବେଳେ ଇଲେକ୍ଟ୍ରନକୁ ଲୁଜ୍ କରେ ମେଟାଲ। ମେଟାଲ ହେଲା ବା ଭଲ, ଧାତୁ ହେଲା ଭଲ ହେଲା। ଯିଏ ଭଲ ସେ ସବୁବେଳେ ଦେଇଦିଏ। କ'ଣ ଦେଇଦବ? ଇଲେକ୍ଟ୍ରନ ଦେଇଦବ। ହେଲା, ଓକେ। ଯିଏ ଦାନ କରେ ସେ ଭଲ ଓବିୟସଲି। ଇଏ ଦାନ କରିଦିଏ। ଏଇଟା ବି ଏଇ ହିସାବରେ ମନେ ରଖିବ, କିଏ ତାର ଇଲେକ୍ଟ୍ରନକୁ ଲୁଜ୍ କରେ ଜଲ୍ଦି ହେଲା, ଓକେ, କିଏ ନା ମେଟାଲ। କିନ୍ତୁ ଇଏ କ'ଣ କରେ? ଇଏ ନେଇଯାଏ। ଇଏ ବା ଅଳିଆ, ୟାର ପା ସାଇନିଂ ନାହିଁ, ତା ଫେସ୍ ଡଲ୍ ହେଲା, ଇଏ ପା ଅନ୍ଧାରିଆ କୋଇଲା, ବୁଝିପାରୁଛ କି ନାହିଁ? Okay, carbon. ତେଣୁ ୟା ଫେସ୍ରୁ ଯିଏ ସାଇନିଂ କରୁଥିବେ ଦେଖିବ, ଯୋଗ ଫୋଗ କରୁଥିବେ, ସେ ସାଇନିଂ କରୁଥିବେ ପୁରା ହେଲା। ଓକେ, ଓବିୟସଲି ତାଙ୍କ ପର୍ସନାଲିଟି ସେଇଭଳିଆ ଭଲ ହେଇଥିବ, ସେଇଭଳିଆ ମେଟାଲ ହେଲା। ଓକେ, ଇଏ ସେଇଆ ନୁହଁ, ଜାଣିପାରିଲ? ଇଏ ତ ଇଣ୍ଟରମିଡିଏଟ୍ ମଝାମଝି ଆଉ ହେଲା। ଓକେ, ତ ଏବେ ଆମେ ପଢିବା କେମିତି ଆୟୋନାଇଜେସନ ହୁଏ। ଠିକ ଅଛି। ବୋରିଂ ଲାଗୁଛି କି? ବୋରିଂ ଲାଗୁଛି କି? କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ଏକ୍ସେପସନାଲ କେସ୍ କହିବି ମୁଁ ଏବେ, ଲିପି ଛାଡ଼ିବିନି, ସେଇଟା କୁହାଯିବ, କେହି ବ୍ୟସ୍ତ ହବାର ନାହିଁ। କୋଶ୍ଚିନ୍ ବି ସେଇ ହିସାବରେ ଆମେ କରିବା ଏବେ। ତ ମତେ କୁହ, କ'ଣ ଏମିତି ଯୋଉ ଆୟୋନାଇଜେସନଟା ପଢିବା ଆମେ? ଠିକ ଅଛି, ଓକେ, କ୍ଲିୟର ହେଲା? କେମିତି ଇଏ ଲୁଜ୍ କରିଦିଏ ଇଲେକ୍ଟ୍ରନ, ସିଏ କେମିତି ଗେନ୍ କରିଦିଏ, ସେଇଟାକୁ ଆମେ ଟିକେ ଦେଖିଦବା। ଠିକ ଅଛି, ଓକେ। ତ ମୁଁ କହିଲି ନା, none can destroy an iron but its own rust can. ଗୋଟେ ଆଇରନ୍କୁ କେହି ଚାହିଁଲେ ଡେଷ୍ଟ୍ରୟ କରିପାରିବେ, ନିଜର କ'ଣ କଳଙ୍କି ହିଁ ତାକୁ ଡେଷ୍ଟ୍ରୟ କରିଦିଏ। ସେଇଭଳିଆ ତମକୁ କେହି ଚାହିଁଲେ ହରେଇ ଦେଇପାରିବେନି। None can destroy a person but its own mindset can. ହେଲା, ଓକେ। ମାନେ ନିଜର ମାଇଣ୍ଡ ସେଟ୍ଟା ହିଁ ନିଜକୁ ଖାଇଦିଏ। ଠିକ ଅଛି, ଓକେ। ଠିକ ସେଇଭଳିଆ ଏବେ ଆମେ ସେଇ ଏକ୍ଜାମ୍ପଲକୁ ନବା। କହିଲ ମୁଁ କହିଲି ଗୋଟେ ମେଟାଲ ହେଲା ଏଫି, ଗୋଟେ ହେଲା ଫେରମ। କ୍ଲିୟର ହେଲା? ତା ସହିତ ମିଶିଲା ଅକ୍ସିଜେନ। ଠିକ ଅଛି, ଓକେ। ତା ସହିତ ମିଶିଲା କିଏ ନା ଯେତେବେଳେ H2O ମିଶିଲା, ସେତେବେଳେ କ'ଣ ହୁଏ? ସେତେବେଳେ ଗୋଟେ ମିନିଟ ହେଲା, ଓକେ। ସେତେବେଳେ କ'ଣ ହୁଏ ନା Fe2O3 ହେଇଯାଏ। ଏଇଟା କୁହାଯାଏ କଳଙ୍କି। କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ତେଣୁ ମନେ ରଖିଥିବ, ଇଏ ହେଉଛି ଅକ୍ସିଜେନ ସହିତ ପ୍ରତିକ୍ରିୟା କରିଦିଏ। ୟାର କ'ଣ ହୁଏ ନା ରଷ୍ଟ ହେଇଯାଏ। କ୍ଲିୟର ହେଲା? ବୁଝିପାରୁଛ ନାହିଁ? ଜାଣିପାରୁଛ ନାହିଁ? ତ ଆମେ ପଢିବା ଏବେ ଧାତୁର ରାସାୟନିକ ଧର୍ମ, ସେ କ'ଣ କ'ଣ କରେ। ଠିକ ଅଛି, ଓକେ। ଜାଣିପାରୁଛ ନାହିଁ? କ୍ଲିୟର ହେଲା? ତମେ କହିବ, ଏଇନେ ତ କହୁଥିଲେ ସାର୍ ଲୁଜ୍ କରିଦିଏ ଇଲେକ୍ଟ୍ରନ, ଏଇଟା କ'ଣ ଏମିତି କହିଲେଣି? ଏଟାକୁ ମୁଁ କହିବାକୁ ଚାହିଁନି, ଶୁଣ ଫାଷ୍ଟ ହେଲା, ଓକେ। ଇଏ ହେଲା ଆମେ ଜାଣିଲେ କ'ଣ ନା ଆଇରନ୍ ସହିତ ଜଳ, ଅକ୍ସିଜେନ ମିଶିଲା, ଜଳ ମିଶିଲା ହେଲା, ଓକେ। ଆଇରନ୍ ସହିତ ଅକ୍ସିଜେନ ଜଳ ମିଶିଲା ମାନେ କ'ଣ ଭାବିଛ ନା କେବେ? ଆଇରନ୍ଟା ଏଇଠି ପଡ଼ିଛି, ତମ ଘର ଆଗରେ ଗୋଟେ ଲୁହାଟେ ପଡ଼ିଯାଇଛି ହେଲା, ଓକେ, ଠିକ ଅଛି। କାହାର ଗୋଟେ ଟ୍ରାକ୍ଟର ପକେଇ ଦେଇଛି, ତାର ବେଣ୍ଟ ଭାଙ୍ଗି ଯାଇଛି, ଯୋଉ ତାର ଲଙ୍ଗଳଟା ଭାଙ୍ଗି ଯାଇଛି, ପଡ଼ିଯାଇଛି ହେଲା। ବହୁତ ଦିନ ହେଲା ପଡ଼ିଲାଣି, ତ ବର୍ଷା ହେଲା, ଜଳ ଖାଇଲା ହେଲା, ପବନ ଖାଇଲା, ପବନ ଖାଇକି କଳଙ୍କି ଲାଗିଯାଏ, Fe2O3 ହେଇଯାଏ ହେଲା, ଓକେ। ଏଇଟା କୁହାଯାଏ ରଷ୍ଟ। ଠିକ ଅଛି, ଓକେ। ମୁଁ ଏଇନେ କହିବି, ବୁଝିପାରୁଛ ନାଇଁ? ଓକେ। ତ ମନେ ରଖିଥିବ, ଗୋଟେ କୋଶ୍ଚିନ୍ ଆସେ, ଯେତେବେଳେ ଏଇ ଯୋଉ ରଷ୍ଟ ସହିତ Fe2O3 ସହିତ ଯେତେବେଳେ ଜଳ ମିଶେ, ସେତେବେଳେ କ'ଣ ହୁଏ? ସେତେବେଳେ କ'ଣ ହୁଏ? ଫେରିକ ହାଇଡ୍ରୋକ୍ସାଇଡ ହୁଏ। ତ FeOH3। ଠିକ ଅଛି, ଓକେ। ବୁଝିପାରୁଛ କି ନାହିଁ? FeOH3 ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ତ ଏଇଟାକୁ କ'ଣ କୁହାଯାଏ? ଆମେ ଜାଣିଛନ୍ତି, ଯେତେବେଳେ ରଷ୍ଟ ସହିତ ଜଳର ରାସାୟନିକ ପ୍ରତିକ୍ରିୟା ହୁଏ, ସେତେବେଳେ ଫେରିକ ହାଇଡ୍ରୋକ୍ସାଇଡ ହୁଏ ହେଲା। ଏଇ ଯୋଉ ଫେରିକ ହାଇଡ୍ରୋକ୍ସାଇଡ, ଏଇଟା କ'ଣ ଜାଣିଛ? ଏଇଟା ହଉଛି କ୍ଷାର ହେଲା, ଓକେ। ଏଇଟା ହେଲା କ'ଣ?
ଏଇଟା ହେଲା ବେସ୍ ବୋଲି କୁହାଯାଏ। କାହିଁକି ବେସ୍ ଜାଣିଛ? କାହିଁକି ନା ଆମେ ଜାଣିଛନ୍ତି, ଏଠିରେ ଯଦି ଆମେ ଲାଲ ଲିଟମସକୁ ଆଣିକି ପୁଡ଼େଇ ଦବା, ଏଇଟା କ'ଣ ହେଇଯିବ? ଏଇଟା ବ୍ଲୁ ହେଇଯିବ। ତେଣୁ କ୍ଷାରର କ'ଣ ହୁଏ? ଯେତେବେଳେ ଲାଲ ଲିଟମସ ମିଳେଇବା, ସେତେବେଳେ କ'ଣ ହବ? ନୀଳ ହବ। ସେଇଟାକୁ କୁହାଯାଏ ବେସିକ୍ ପ୍ରପର୍ଟି ବା କ୍ଷାରୀୟ ପ୍ରପର୍ଟି। ଏଇଟା ବି ମନେ ରଖିଥିବ। କ୍ଲିୟର ହେଲା? ଓକେ, ଠିକ ଅଛି। ଜାଣିପାରୁଛ କି ନାହିଁ? ଯୋଉଠି ହାଇଡ୍ରୋକ୍ସାଇଡ ହବ, ସେଇଗୁଡ଼ା ସବୁ ହେଲା କ୍ଷାର। ଏଇନେ ମୁଁ କହିବି ଆଉ ଗୋଟେ ଏକ୍ଜାମ୍ପଲ ସାର୍ ଦିଅନ୍ତୁ। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ମୁଁ କହିବି ମ୍ୟାଗ୍ନେସିୟମ ହେଲା। ଓକେ, ମ୍ୟାଗ୍ନେସିୟମ ସହିତ ଅକ୍ସିଜେନକୁ ମିଶେଇ ଦବା ଆମେ, ତ କ'ଣ ହେଇଗଲା? ମ୍ୟାଗ୍ନେସିୟମ ଅକ୍ସାଇଡ ହେଇଗଲା। ଏବେ ମ୍ୟାଗ୍ନେସିୟମ ଅକ୍ସାଇଡ କି ମୁଁ ନେଇକି ୱାଟର ସହିତ ମିଶେଇଲି। ମିଶେଇଲା ପରେ କ'ଣ ହବ ଜାଣିଛ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ। ଏଟା ବି ଗୋଟେ କ୍ଷାର। ଏଥିରେ ବି ଆମେ ଜାଣିଛନ୍ତି, ଯଦି ଲାଲ ଲିଟମସକୁ ମୁଳେଇ ପୁରେଇ ଦବା, ହେଲା, ଓକେ, କାଗଜ, ତାହେଲେ କ'ଣ ହବ ନା ନୀଳ ହେଇଯିବ। କ୍ଲିୟର ହେଲା? ଜାଣିପାରୁଛନ୍ତି? ତା ମାନେ ଆମେ କ'ଣ ଜାଣୁଛନ୍ତି? ଆମେ ଏଇଟା ପଢିଲେ କ'ଣ? ଆମେ ଏଇଠି ଜାଣିଲେ ଯେ ଏଇ ଯୋଉ ଧାତୁର ରାସାୟନିକ ପ୍ରକ୍ରିୟା ହେଲା କ୍ଷାରୀୟ ହେଲା। ଓକେ, ତାମାନେ ଏଇଟା ସବୁବେଳେ କ୍ଷାର ହିଁ ହୁଏ। ଏ ଦେଖୁନ, ଫେରିକ ହାଇଡ୍ରୋକ୍ସାଇଡ, ଇଏ ହେଲା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ। କୋଶ୍ଚିନ୍ ଆସିବ, ହେଲା। ଓକେ, ବୁଝିପାରୁଛ ନାହିଁ? ତ ଧାତୁ ଯେତେବେଳେ ତାର ରାସାୟନିକ ଧର୍ମ କ'ଣ? ତାର ରାସାୟନିକ ଧର୍ମ ହେଲା କ୍ଷାରୀୟ, ମାନେ ବେସିକ୍ ହେଲା। ଓକେ, ଏସିଡିକ୍ ନୁହଁ, ଅମ୍ଳୀୟ ନୁହଁ। କ୍ଲିୟର ହେଲା? ଓକେ, ଜାଣିପାରୁ ତ? ଆମେ ଅମ୍ଳୀୟ କିଏ କ୍ଷାରୀୟ କେମିତି ଜାଣିଦବା ଏବେ? ଅମ୍ଳୀୟ କେମିତି ଜାଣିବା, କ୍ଷାରୀୟ କେମିତି ଜାଣିବା? ହେଲା, ଓକେ, ବା ଆମେ କେମିତି ଜାଣିବା ଏସିଡିକ୍, ଆମେ କେମିତି ଜାଣିବା ବେସିକ୍? କେମିତି ଜାଣିବା ବେସିକ୍? ସେମିତି ଜାଣିବା ଯେମିତି କେମିତି ନା ଯେତେବେଳେ ଆମେ ଗୋଟେ ଆଣିକି କ'ଣ କରିବା ନା ଗୋଟେ ରେଡ୍ ଲିଟମସ୍ ପେପରଟାକୁ ବୁଡ଼େଇ ଦେଲେ ବ୍ଲୁ ହେଇଯିବ। କ୍ଲିୟର ହେଲା? ଓକେ, ଅମ୍ଳୀୟ ବୋଲି କେମିତି ଜାଣନ୍ତି? ଆମେ ଯଦି ଗୋଟେ ବ୍ଲୁ ଲିଟମସକୁ ଆଣିକି କ'ଣ କରିବା, ରେଡ୍ କରିଦବା, ରେଡ୍ ହେଇଯିବ ବୁଡ଼େଇ ଦେଲେ। ଠିକ ଅଛି। ଯଦି ନ୍ୟୁଟ୍ରାଲ ବୋଲି କେମିତି ଜାଣିବା? ନ୍ୟୁଟ୍ରାଲ କିଛି ଚେଞ୍ଜ ହବନି। ତମେ ନୀଳ ବୁଳାଅ, ହେଲା, ନାଲି ବୁଳାଅ, ଯାହା ବୁଳାଅ, କିଛି ହବନି। କ୍ଲିୟର ହେଲା? ଓକେ, ଠିକ ଅଛି। ତେଣୁ ଆମେ ଫାଷ୍ଟ କ'ଣ ପଢିଲେ? ଧାତୁର ଆମେ ଏଇନେ ପ୍ରତିକ୍ରିୟା ପଢୁଛନ୍ତି, ରାସାୟନିକ ପ୍ରତିକ୍ରିୟା। ଆମେ ଫାଷ୍ଟ ପଢିଲେ ତାର ଭୌତିକ ପ୍ରତିକ୍ରିୟା। ଭୌତିକରେ ଆମେ ଜାଣିଲେ ସେ ଚକଚକ କରେ, ତା ଭିତରେ କରେଣ୍ଟ ପଳାଏ, ତା ଭିତରେ ଏଟା କରେ, ତା ଭିତରେ ଝୁଣଝୁଣୁ ଶୁଭେ, ତା ଭିତରେ ମେଲ୍ଟିଂ ପଏଣ୍ଟ। ସେଇଭଳିଆ ଏଥିରେ ଆମେ ଜାଣିଲେ ଧାତୁଟା ହେଲା କ୍ଷାରୀୟ। ବୁଝିପାରିଲ? କରିପାରିବ ଆଗକୁ? ଠିକ ଅଛି, ଓକେ, ଠିକ ଅଛି। ତାପରେ ଯିବା ନେକ୍ସଟ। କହିଲ, ଧାତୁ ଯେତେବେଳେ ଗୋଟେ ଜଳ ସହିତ ମିଶେ, ସେତେବେଳେ କ'ଣ କରେ? ମୁଁ ଏନେ ନେବି ଗୋଟେ ଧାତୁ, ସୋଡିୟମ ଗୋଟେ ଧାତୁ ହେଲା। ସୋଡିୟମ ସହିତ ଯେତେବେଳେ ମୁଁ ଜଳରେ ମିଶେଇବି, ସେତେବେଳେ କ'ଣ ହୁଏ? ସେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ ହୁଏ। କ୍ଲିୟର? ଏଟା ବି ଦେଖୁନ, କ୍ଷାର। ଠିକ ଅଛି, ଓକେ। ମୁଁ ଏଇନେ କହିବି, ହେଲା, ଓକେ, ମୁଁ ଯଦି କହିବି ସୋଡିୟମ ସହିତ ମୁଁ ଏଇନେ ଗୋଟେ ଅମ୍ଳ ନେବି, ହେଲା, ଗୋଟେ ଏସିଡ ନେବି, ହାଇଡ୍ରୋକ୍ଲୋରିକ ନେବି, ତ କ'ଣ ହେଇଯିବ ଜାଣିଛ? ସୋଡିୟମ କ୍ଲୋରାଇଡ ହେଲା, ଓକେ, ଲୁଣ ହେଲା, ତା ସହିତ ହାଇଡ୍ରୋଜେନ ପଳେଇବ। ଦେଖୁନ, ଏଇଠି ପଳେଇଲା। ଠିକ ଅଛି, ଓକେ, ବୁଝିପାରୁଛ ନା? ଜାଣିପାରୁଛ ନା? ମୁଁ ଏଇନେ କହିବି କପର। କପର ହେଲା ଗୋଟେ କ'ଣ? ତମ୍ବା। ତମ୍ବା ହେଲା ଗୋଟେ କ'ଣ? ତମ୍ବା ହେଲା ଧାତୁ। ତା ସହିତ ମୁଁ ଏଇନେ କ'ଣ ମିଶେଇବି? ମୁଁ ଏଇନେ ଗୋଟେ ଅମ୍ଳ ନେବି, ହେଲା, ଅମ୍ଳ ମାନେ ଗୋଟେ ଏସିଡ ନେବି, ହେଲା। ହାଇଡ୍ରୋକ୍ଲୋରିକ ଏସିଡ ଜାଣିଛ ନା ନାହିଁ? ହାଇଡ୍ରୋକ୍ଲୋରିକ ଆମ ବଡି ଭିତରେ କ'ଣ ଅଛି ଯୋଉଟା ତମେ ଚିକେନ ମଟନ ଖାଇଲେ ତମକୁ ପୁରା ପେଶି ଦଉଛି? ସେଇଟା ହେଲା ହାଇଡ୍ରୋକ୍ଲୋରିକ ଏସିଡ ହେଲା। ଯଦି ତମେ ହାଇଡ୍ରୋକ୍ଲୋରିକ ଏସିଡ ତମେ ଯୋଉ ଟାଇମରେ ଖାଉଛ, ଯଦି ସେଇ ଟାଇମରେ ତମେ ଖାଦ୍ୟ ତାକୁ ନ ଦବ, ତ କ'ଣ ହବ? ସେଇ ଏସିଡ ଗୁଡ଼ା କ୍ଷରି ହେଇ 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 ତମକୁ ଏସିଡ ହେଇଯାଏ ବା ଯୋଉ ପିତ୍ତ ହେଲା, ଓକେ, କୁହନ୍ତି। ଠିକ ଅଛି। ସେଇଭଳିଆ ଏଇଟା ମୁଁ କହିବି, ଏଇ ଯୋଉ H2SO4, କହିଲ ମତେ, H2SO4, sulphuric acid ଯେତେବେଳେ ମିଶା ହବ, ସେତେବେଳେ କ'ଣ ହେଇଯାଏ? ସେତେବେଳେ ଦେଖ, CuSO4 ହେଇକି ହାଇଡ୍ରୋଜେନ ବାହାରିକି ପଳାଏ। ତାମାନେ ଆମେ କ'ଣ ପଢୁଛନ୍ତି? ଏଗୁଡ଼ା କ'ଣ? ଏଗୁଡ଼ା ହଉଛି ଆମେ ଜାଣିଲେ ଯେ ତାର କାହା ସହିତ କ'ଣ ପ୍ରତିକ୍ରିୟା ହଉଛି। କ୍ଲିୟର ହେଲା? ଜାଣିପାରିଲ? ବୁଝିପାରିଲନି? କାହାର କିଛି ଡାଉଟ? ଠିକ ଅଛି। କୋଶ୍ଚିନ୍ ଆସିଲେ ଏଗୁଡ଼ାକୁ ସବୁ ଏମିତି କରିବ। ଠିକ ଅଛି, ଓକେ, ବୁଝିପାରିଲ? ତାପରେ ଆଉ ଟିକେ ଆମେ ଭିତରକୁ ଯିବା। କହିଲ, ମୁଁ ଯଦି କହିବି ଏଗୁଡ଼ା ଯୋଉ କହିଲି ଏନେ ଧାତୁ ସହିତ ଏଇଟା ହେଇକି ଏହା ହେଲା, ତ ଅଧାତୁ ସହିତ ଯେତେବେଳେ ଅକ୍ସିଜେନ ମିଶେ, ମୁଁ ଗୋଟେ ଅଧାତୁକୁ ନେବି, ସଲଫରକୁ ନେଲି, ହେଲା, ଅକ୍ସିଜେନ ମିଶେଇଲି, ତ କ'ଣ ହବ? ସଲଫର ଡାଇଅକ୍ସାଇଡ ହବ। କ୍ଲିୟର ହେଲା? ଓକେ, ବୁଝିପାରୁଛ ନା? ତ ଯେତେବେଳେ ସଲଫର ଡାଇଅକ୍ସାଇଡ ସହିତ H2O କୁ ମିଶେଇବି, ସେତେବେଳେ କ'ଣ ହବ? ସେତେବେଳେ H2SO3 ବା ସଲଫରିକ ଅମ୍ଳ ହବ। ତାହେଲେ ଆମେ ଜାଣିଲେ କ'ଣ ନା ଯେତେବେଳେ ଧାତୁ, ଇଏ ହେଲା କି ଅଧାତୁ, ଅଧାତୁ ଯେତେବେଳେ ବାୟୁ ସହିତ ବା ଜଳ ସହିତ ମିଶୁଛି, ସେତେବେଳେ ଗୋଟେ ଅମ୍ଳ କରୁଛି ବା ଗୋଟେ ଏସିଡ କରୁଛି। ଆମେ ସେପଟର କ'ଣ ପଢିଲେ? ସେପଟର କ'ଣ ପଢିଲେ? ଏଇନେ ଗୋଟେ ସାଙ୍ଗେ ସାଙ୍ଗେ ମୁଁ ଯୋଉ ଏକ୍ଜାମ୍ପଲ ଦେଲି, କ'ଣ ନା ମୁଁ ଯଦି ନେବି ଗୋଟେ ଲୁହା ନେଲି, ଏଥିରେ ମୁଁ ଇଏ ମିଶେଇଲି, ହେଲା, ଜଳ ଆଉ ଇଏ ମିଶେଇକି Fe2O3 କଲି, ହେଲା। Fe2O3ରେ ମୁଁ ଯଦି H2O ମିଶେଇ ଦେଲି, କ'ଣ ହେଲି ନା ଏଟା କ'ଣ ହେଇଗଲା? ଏଟା ହେଲା FeOH3। ଏଇଟା କ'ଣ ବାହାରିଲା? ଏଟା ହେଲା କ୍ଷାରୀୟ। ତା ମାନେ କ'ଣ ଜାଣିଲେ? ଯେତେବେଳେ ଧାତୁଟା ଜଳ ସହିତ ମିଶୁଛି ବା ବାୟୁ ସହିତ ମିଶୁଛି, ସେତେବେଳେ କ୍ଷାରୀୟ ହେଇଯାଉଛି। ଅଧାତୁଟା ଯେତେବେଳେ ଆ ସହିତ ମିଶୁଛି, ସେତେବେଳେ କ'ଣ ହେଇଯାଉଛି? ସେତେବେଳେ ଅମ୍ଳ ହେଇଯାଉଛି। କରିପାରିବ ନା ନାହିଁ? କୋଶ୍ଚିନ୍ ଯଦି ଆସିଲା କରିପାରିବ କି ନାହିଁ? ଠିକ ଅଛି, କାହାର କିଛି ଡାଉଟ୍? ଠିକ ଅଛି, ଓକେ, ଯିବା ନେକ୍ସଟ। ନେକ୍ସଟ ଚାଲ। ଇଏ ତ ହେଲା ତୁମର ଗପ, ଠିକ ଅଛି, ଓକେ। ପାଠ ଉପରକୁ ଆମେ ଏବେ ଯିବା। ଭଲ ଲାଗୁଛି କି ନାହିଁ? ଯଦି ବୋରିଂ ଲାଗୁଛି କୁହ, ରଖିଦେବି। ଯଦି ଭଲ ଲାଗୁଛି କୁହ, ଆଉ ଟିକେ ପଢିବା। କୁହ ମତେ, ଫଟାଫଟ କର। ଆହୁରି ଥିଓରି ପଢିବା ନା କୋଶ୍ଚିନ୍ କରିବା? ଆହୁରି ଅଛି, ଆମେ ଭିତରକୁ ଭିତରକୁ ଯିବା ଏଇନେ, ହେଲା। ଭଲ ଲାଗୁଛି କି ନାହିଁ? ଇଣ୍ଟରେଷ୍ଟିଂ ତମର ଯେତେ ତମେ ଯେତେ ଇଣ୍ଟରେଷ୍ଟରେ ପଢିବ, ସେତେ ଇଣ୍ଟରେଷ୍ଟିଂ ଲାଗିବ, ହେଲା। ଓକେ, ଠିକ ଅଛି, ବୁଝିପାରୁଛ କି ନାହିଁ? ବହୁତ ବଢିଆ। ଗୋଟେ କୋଶ୍ଚିନ୍, ଛୋଟିଆ କୋଶ୍ଚିନ୍ ପଚାରିବି, ତାପରେ ମୁଁ ଆଗକୁ ଯିବା ଆମେ, ଠିକ ଅଛି। ଗୋଟେ ଛୋଟିଆ କୋଶ୍ଚିନ୍ ତମକୁ ପଚାରିବି ଏବେ। ବହୁତ ବଢିଆ। ତମେ ଜାଣିଛ ଗୋଲ୍ଡ, ହେଲା, ଓକେ। କ'ଣ କହିଲି ମୁଁ? ଗୋଲ୍ଡ ଆଉ ସିଲଭର କୁହାଯାଏ ନୋବେଲ ମେଟାଲ ବୋଲି କୁହାଯାଏ, ହେଲା। ତମେ ଜାଣିଛ ନା ଗୋଟେ ଫୁଲ୍ସ ଗୋଲ୍ଡ ଗୋଟେ ନାଁ ଅଛି? ଫୁଲ୍ସ ଗୋଲ୍ଡ ମାନେ ଗୋଲ୍ଡ ଭଳିଆ ଦେଖା ହଉଥିବ, କିନ୍ତୁ ସେ ଗୋଲ୍ଡ ନୁହଁ। କ୍ଲିୟର ହେଲା? ଓକେ, ଠିକ ଅଛି। ଶୁଭଶ୍ରୀ ସାହୁ, ଖାଲି କୋଶ୍ଚିନ୍ କରିବା, କୋଶ୍ଚିନ୍ କରିବା। ଠିକ ଅଛି, ମୁଁ କୋଶ୍ଚିନ୍ ପଚାରୁଛି, ଠିକ ଅଛି, ଓକେ। ଏବେ ଆମେ ଦେଖିବା ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ, ଯୋଉଟା ପରୀକ୍ଷାରେ କୋଶ୍ଚିନ୍ ଆସେ। ଆମେ ଜାଣିଲେ କ'ଣ ନା ଫୁଲ୍ସ ଗୋଲ୍ଡ। ଫୁଲ୍ସ ଗୋଲ୍ଡ କୋଉଟାକୁ କୁହାଯାଏ? କୋଉଟାକୁ କୁହାଯାଏ? କୁହାଯାଏ କ'ଣ? ଆଇରନ୍ ସଲଫାଇଡକୁ କୁହାଯାଏ, ହେଲା, ଓକେ। ଏଇଟା ମନେ ରଖ, କୋଶ୍ଚିନ୍ ଏମିତି ଆସେ, ହେଲା, ଓକେ। ଗୋଟେ ଗୋଟେ ଆମେ ଜାଣିଲେ ଫଟୋଗ୍ରାଫିରେ କ'ଣ ୟୁଜ୍ କରାଯାଏ? ଫଟୋଗ୍ରାଫିରେ ଯୋଉଟା ଫ୍ଲାସ୍ ଲାଇଟ୍ ରିବନ୍ ଯୋଉଟା ମୁଁ କହିଲି, ସେଟା ହେଲା କ'ଣ? ମ୍ୟାଗ୍ନେସିୟମ। ଏଟା ହେଲା ଗୋଟେ ମେଟାଲ, ଠିକ ଅଛି, ଓକେ, ଜାଣିପାରୁଛନ୍ତି? କୋଶ୍ଚିନ୍ ଏମିତି ବି ଆସେ, କ'ଣ କୋଶ୍ଚିନ୍ ଆସିବ? ସବୁ ଭଏସ ପହଞ୍ଚି ପାରୁଛି? ରେଡି ତ ସମସ୍ତେ? କ୍ଲିୟର ହେଲା? କୋଶ୍ଚିନ୍ ଆସେ କ୍ଲୋରୋଫିଲ୍, ହେଲା, ଓକେ। କ୍ଲୋରୋଫିଲରେ କୋଉ ମେଟାଲ ଥାଏ? ଏଗୁଡ଼ା ସବୁ ମାନେ ପୁରା ବେସିକ କୋଶ୍ଚିନ୍ ଯୋଉଟାକି ତମର ପରୀକ୍ଷାରେ ଆସେ। ଜୟଶ୍ରୀ, ଏଗୁଡ଼ା ବି ତୁମର ସିଲାବସରେ ଅଛି, ହେଲା, ଓକେ। ତେଣୁ ତୁମେ ଏଗୁଡ଼ା ସବୁ ଦେଖ। ଏଇଟା ତୁମର କରେଣ୍ଟ ଆଫେୟାର ନୁହଁ, ହେଲା। ତୁମେ ଯେତେବେଳେ ପରୀକ୍ଷା ଦଉଛ ଜାଣିପାରୁନ, ଠିକ ଅଛି, ଜଲ୍ଦି ଲେଖ। କ୍ଲୋରୋଫିଲରେ, ଠିକ ଅଛି, କୋଶ୍ଚିନ୍ ଆସେ କ୍ଲୋରୋ। ଓହୋ, ଆମା ବଡି, ବହୁତ ବଢିଆ। ତୁମ ନାଁ କ'ଣ ଲେଖ ତ। କ୍ଲୋରୋଫିଲରେ ଏଇଟା ସବୁ କ'ଣ ଥାଏ? କ୍ଲୋରୋଫିଲରେ ସବୁବେଳେ ମନେ ରଖିଥିବ, ଏଇଟା ମ୍ୟାଗ୍ନେସିୟମ ହିଁ ଥାଏ। କ୍ଲିୟର ହେଲା? ଓକେ। କହିଲ କ୍ଲୋରୋଫିଲ କ'ଣ? କିଏ କହିଦେଇପାରିବ? ତମେ ପଢିଛ ମାନେ କେବେ ଭାବିଛ ନା ଖାଲି ଏମିତି ହଁ ଗୋଟେ ୱାର୍ଡ ଜାଣିଦେଇଛ କ୍ଲୋରୋଫିଲ କ୍ଲୋରୋଫିଲ ସେଇ ହିସାବରେ କରୁଛ? କ୍ଲିୟର ହେଲା? ଓକେ, ବହୁତ ବଢିଆ। ମ୍ୟାଗ୍ନେସିୟମ ଖାଲି ଘୋଷି ଦେଇଛ ନା? କ୍ଲୋରୋଫିଲଟା ହଉଛି ଆମେ ଜାଣିଛନ୍ତି ଗୋଟେ ପ୍ଲାଣ୍ଟରେ, ହେଲା, ଓକେ, ଗୋଟେ ପ୍ଲାଣ୍ଟରେ ଆମେ ଜାଣିଛନ୍ତି ଗୋଟେ ଗ୍ରୀନ୍ ସବଷ୍ଟାନ୍ସ ଥାଏ, ହେଲା, ଓକେ। ଯୋଉ ଗ୍ରୀନ୍, ଏଇ ଯୋଉ ଗ୍ରୀନ୍ ସବଷ୍ଟାନ୍ସ କ୍ଲୋରୋଫିଲଟା କୋଉ କଲରରେ? ଗ୍ରୀନ୍, ହେଲା, ଓକେ। ଯୋଉଟା କି ଲାଇଟ୍ ନିଏ କାହାଠାରୁ? ସନ୍ ଠାରୁ ଲାଇଟ୍ ନେଇକି ଇଏ କ'ଣ କରେ ନା ବଢାଏ, ଠିକ ଅଛି, ଓକେ। ତେଣୁ ଜାଣିଥିବ ଇଏ କ୍ଲୋରୋଫିଲଟା ସବୁବେଳେ ଯଦି କୋଶ୍ଚିନ୍ ଆସିବ ତାହେଲେ ତମେ ଲେଖିଦବ ଇଏ ହଉଛି କ'ଣ ହେଲା ମ୍ୟାଗ୍ନେସିୟମ। କ୍ଲିୟର ହେଲା? ଓକେ। କୋଉ କ'ଣ ଅଛି ନା ମ୍ୟାଗ୍ନେସିୟମ ଅଛି, ଠିକ ଅଛି, ଓକେ। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ତାପରେ ଯିବା ଆମେ ନେକ୍ସଟ। ନେକ୍ସଟ ଯିବା, ଆମେ କେବଳ ମେଟାଲ ପଢୁନାହାନ୍ତି, ଆମେ ଜାଣିଛନ୍ତି ମେଟାଲରେ କୋଉଟା କୋଉଟା ଏଲୟ, ମାନେ ମୁଁ ଯଦି କହିବି ଦିଟା ମେଟାଲ ତିଆରି ମାନେ ମିଶି ଯାଇକି କ'ଣ କ'ଣ କରନ୍ତି, କ୍ଲିୟର ହେଲା? ଓକେ, ବୁଝିପାରୁଛନ୍ତି? ତ ସେଇଭଳିଆ ଟାଇପର ବି କୋଶ୍ଚିନ୍ ଆସେ, ତ ମନେ ରଖିଥିବ। ଗୋଟେ ମୁଁ କହିବି ସୋଲ୍ଡର, ତମେ ଜାଣିଛ ନା ସୋଲ୍ଡରିଂ କର, ହେଲା, ସୋଲ୍ଡରିଂ କର କି ନାହିଁ? କ୍ଲିୟର?
ଓହୋ, ବହୁତ ବଢ଼ିଆ। ଫଟୋସିନ୍ଥେସିସରେ ହେଲ୍ପ କରେ, ହେଲା। ଓକେ, ଆଲୋକ ସଂଶ୍ଳେଷଣ ତାକୁ କୁହାଯାଏ। କ୍ଲିୟର? ଓକେ, ତ ଦେଖ, ସୋଲ୍ଡର। ସୋଲ୍ଡର ମାନେ କ'ଣ ଆମେ ଜାଣିଛନ୍ତି। ତମେ ଦେଖିବ, ଗୋଟେ ଦୋକାନକୁ ଯିବ, ସେ ଗୋଟେ ଏମିତି ଲମ୍ବା ରଡ୍ ଇଏ କରିକି ଇଏ କରୁଥିବ, ଦେଖିବ ସୋଲ୍ଡର କରୁଥିବ, ସୋଲ୍ଡରିଂ କରୁଥିବ। ସୋଲ୍ଡରିଂ କ'ଣ ହେଲା? ଓକେ, ମନେ ରଖିଥିବ, ଏଇଟା ହେଲା ଟିନ୍ ଆଉ ଲିଡ୍ରେ ମିଶ୍ରଣରେ ସେଇଟା କୁହାଯାଏ ସୋଲ୍ଡର। ଏଇଟା ହିଁ କୋଶ୍ଚିନ୍ ଆସେ ପରୀକ୍ଷାରେ। କ୍ଲିୟର ହେଲା? ହେଲା, ଓକେ। ଟିନ୍ ଆଉ ଲିଡ୍ ମାନେ ହେଲା ସୀସା। ଯେଉଁମାନେ ଓଡ଼ିଆ ପିଲା ଜାଣିପାରୁଥିବ, ସୀସା ଆଉ ଟିନ୍ର ମିଶ୍ରଣରେ ସୋଲ୍ଡର ହେଲା। ଓକେ, ବୁଝିପାରୁଛ ନା? କୁହାଯାଏ ବ୍ରୋଞ୍ଜ। ବ୍ରୋଞ୍ଜ କେମିତି ତିଆରି? ବ୍ରୋଞ୍ଜ ହେଉଛି କପର ପ୍ଲସ୍ ଟିନ୍, ହେଲା। ଓକେ, ଯେତେବେଳେ କପର ମିଶିଯିବ, ଟିନ୍ ମିଶିଯିବ, ସେଟା କୁହାଯାଏ ବ୍ରୋଞ୍ଜ, ହେଲା। ଯେମିତି କଏନ୍, ବ୍ରୋଞ୍ଜ କଏନ୍ ଅଛି, ଷ୍ଟାର୍ଟ ଏଇ ଯୋଉ ଆମେ ଷ୍ଟାଚୁ ସବୁ ବନଉଛନ୍ତି, ସେଗୁଡ଼ା ବି ସବୁ। କ୍ଲିୟର ହେଲା? ଓକେ, ବୁଝିପାରୁଛ ନା? ଆଉ ମୁଁ ଯଦି କହିବି ଏଇନେ, ମୁଁ ଯଦି କହିବି ବ୍ରାସ୍, ବ୍ରାସ୍ ହେଲା, ବ୍ରାସଟା କୋଉଟା? ବ୍ରାସଟା ହେଲା କପର ଆଉ ଜିଙ୍କ। ଏଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସେ। ଠିକ ଅଛି? ଓକେ, ବୁଝିପାରୁଛ ନା? ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ୟା ପରେ କୋଶ୍ଚିନ୍ ଆସେ। ତମେ ଯୋଉ ବାସନ କୁସନ ସବୁ ୟୁଜ୍ କରୁଛ, ଷ୍ଟେନଲେସ୍ ଷ୍ଟିଲ୍ ବ୍ଲେଡ୍ ୟୁଜ୍ କରୁଛ ଖେର ହେବା ପାଇଁ, ଷ୍ଟେନଲେସ୍ ଷ୍ଟିଲ୍, ତ ଷ୍ଟେନଲେସ୍ ଷ୍ଟିଲ୍ କୋଉଥିରେ ତିଆରି ହେଲା? ଏଗୁଡ଼ା ବି କୋଶ୍ଚିନ୍ ଆସେ। ଷ୍ଟେନଲେସ୍ ଷ୍ଟିଲ୍ କୋଉଥିରେ ତିଆରି ନା ଆମେ ଜାଣିଛନ୍ତି iron plus chromium plus nickel। ତେଣୁ ଏଗୁଡ଼ା ବି ସବୁ ଦେଖିବ। ୟା ବିଷୟରେ ଆହୁରି ଆମେ ଡିସ୍କସନ୍ କରିବା। କ୍ଲିୟର ହେଲା? ଓକେ, ଠିକ ଅଛି। ତ ଆସ ଯିବା ଆମେ, ହେଲା। ଓକେ, ତ କ'ଣ କ'ଣ ଆମେ ପଢିଲେ ଦେଖିବା, ତମେ କୋଶ୍ଚିନ୍ ଗୁଡ଼ା କରିପାରୁଛ କି ନାହିଁ। କ୍ଲିୟର ହେଲା? ଓକେ, ମୁଁ ଦେଖିବା କିଛି କୋଶ୍ଚିନ୍ ଆଣିଛି। ତ ଫାଷ୍ଟରୁ ଆମେ ଏବେ କ'ଣ, ଏଇଟା ହେଉଛି କ୍ଲାସ୍ ନମ୍ବର 2, କିନ୍ତୁ ଏଇଟା କ୍ଲାସ୍ 1ରେ ହିଁ ଥିଲା। ଆମର କ୍ଲାସ୍ଟା କଟିଗଲା, ନହେଲେ ବଢ଼ିଆ କ୍ଲାସ୍ଟା ଥିଲା, ବଡ଼ କ୍ଲାସ୍ଟା ହେଇଥାନ୍ତା। ଠିକ୍ ଅଛି? ଓକେ, ତ ଦେଖିବା କୋଶ୍ଚିନ୍ କରିପାରୁଛ କି ନାହିଁ। କ୍ଲିୟର? ଓକେ, କହିଲ ମୋତେ question, which of the following statement is true? ମାନେ ଓଡ଼ିଆ ପିଲା ବି ଟ୍ରାଏ କରିବ ଓଡ଼ିଆରେ ବୁଝିବା ପାଇଁ, ହେଲା। ଯଦି ଯୋଉଟା ନ ବୁଝିପାରିବ ମୋତେ କହିବ, କିନ୍ତୁ ମୁଁ କୋଶ୍ଚିନ୍ ଦେଲାବେଳେ ତୁମକୁ PDF ଆକାରରେ ସେତେବେଳେ ବୋଥ ଓଡ଼ିଆ ଆଉ ଇଂଲିଶରେ ଦେବି, ହେଲା। ଓକେ, ଯୋଉ PDF ଦେବି, ଇ ବୁକ୍ ଦିଆହବ ତୁମକୁ, ସେଗୁଡ଼ା ସବୁ ଓଡ଼ିଆ ଆଉ ଇଂଲିଶରେ ଦିଆହବ ବୋଥ। କେହି ଡରିବନି, ହେଲା। ଓକେ, କେହି ଭାବିବନି ଯେ ବୁଝିପାରୁନି ବୋଲି। କୋଶ୍ଚିନ୍ କଲ ଦେଖିବା, ଜଲ୍ଦି କର। Which of the following statement is true? କହିଦିଅ, ଫଟାଫଟ କରିଦିଅ। ତମେ ଯାହା ବୁଝିଲ, ଯଦି ମୋ ପଢ଼ାଟା ଫାଷ୍ଟରେ ବୁଝିପାଇଲ, ତାହେଲେ ଏଇଟା କରିଦିଅ ସବୁ, ମୁଁ ଜାଣିଦେବି। ବହୁତ ବଢ଼ିଆ। Metal does not possess lustre, ଏଟା ଚିକ୍ ଚିକ୍ କରେ ନାହିଁ, ଭୁଲ। Mercury is not sensitive to healing changes, ଭୁଲ। ମେଟାଲଏଡ୍ ବୋଥ, ତ ତାର କରେକ୍ଟ ଆନ୍ସର ହେଲା ସି, ହେଲା। ଓକେ, ଠିକ ଅଛି। ତ ମୋଷ୍ଟ ଅଫ the element କୁହାଯାଏ ମେଟାଲ, ହେଲା। ଓକେ, ତେଣୁ ସି ହେଲା କରେକ୍ଟ। ସେକେଣ୍ଡ କହିଲ, କୋଉ ମେଟାଲଟାକୁ ଆମେ ନାଇଫରେ କାଟି ପାରିବା? କୁହ, ଫଟାଫଟ କର। କୋଉ ମେଟାଲକୁ ଆମେ କିରୋସିନରେ ରଖିବା, କୋଉ ମେଟାଲକୁ ଆମେ ଇଏରେ କରିପାରିବା, ଏଗୁଡ଼ା ସବୁ ଏଇଭଳିଆ ହିଁ କୋଶ୍ଚିନ୍ ଆସୁଛି ପରୀକ୍ଷାରେ। କ୍ଲିୟର ହେଲା? ଓକେ, ଠିକ ଅଛି। ତମେ ଯଦି ଏଗୁଡ଼ାକୁ ନ କରିବ, ତାହେଲେ ତମେ ଆଗରୁ କରିପାରିବନି। ଜଲ୍ଦି କର, ଫଟାଫଟ କର। ବହୁତ ବଢିଆ। ତ ଆର କରେକ୍ଟ ଆନ୍ସର ହେଉଛି ସୋଡିୟମ। ସୋଡିୟମଟା ହେଲା ଗୋଟେ ମେଟାଲ, କ୍ଲିୟର ହେଲା, ଯୋଉଟାକୁ ଆମେ ନାଇଫରେ କାଟି ପାରିବା। ଠିକ ଅଛି? Okay, clear. ମୁଁ ଯଦି କହିଥାନ୍ତି, ହେଲା, ତମେ କହିବ ସାର୍ ସୋଡିୟମ ତ କହିନଥିଲେ, ଏଇନେ କ'ଣ ଗୋଟେ କହିଥିଲେ, ଫସ୍ଫରସ୍ ନା କ'ଣ? ଆରେ ଫସ୍ଫରସଟା କ'ଣ ମେଟାଲ କି? ହେଲା, ଏଇଟା ବି ଦେଖିବ, ଏଇଟା ହେଲା ମେଟାଲ। କ୍ଲିୟର ହେଲା? ଓକେ, ଜାଣିପାରିଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, the non metal form that can conduct electricity. ବଢିଆ କ୍ୱେଶ୍ଚିନ୍, ଏଇଟା ମୁଁ କହିନି ତମକୁ, ଏବେ ଜାଣିଦେବା ଆମେ। ଆମେ ଜାଣିଛନ୍ତି ନନ୍ ମେଟାଲ ମାନେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବେନି, କିନ୍ତୁ ଇଏ ଗୋଟେ ନନ୍ ମେଟାଲ ଯୋଉଟା କି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିଦଉଛି। ସେ କିଏ? ସେ କିଏ? ଜଲ୍ଦି କର। ସିଏ ହଉଛି କିଏ ନା ସିଏ ହେଲା ଗ୍ରାଫାଇଟ୍, ହେଲା। ଓକେ, କ୍ୱେଶ୍ଚିନ୍ ମନେ ରଖିଥିବ। ଗ୍ରାଫାଇଟ୍ ମାନେ ଜାଣିଛ ନା କ'ଣ? ଗ୍ରାଫାଇଟ୍ ମାନେ ହେଲା ପେନସିଲର ଯୋଉ ଭିତରେ ଯୋଉଟା ଲାଗେନି ସେଇଟା। କେବେ ପେନସିଲକୁ ନେଇକି ଯାଇକି ଭିତରେ ପୁରେଇ ଦବ। କ୍ଲିୟର ହେଲା? ବହୁତ ବଢିଆ ଆରୋହୀ। ପେନସିଲକୁ ନେଇକି ଗୋଟେ ସକେଟରେ ପୁରେଇ ଦବ, ଜାଣିବ, ହେଲା। ଓକେ, ସକ୍ ମାରୁଛି କି ନାହିଁ। ତେଣୁ ଜାଣିପାରିବ ଇଏ ହେଲା ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ। ଜାଣିପାରିଲ? କ୍ଲିୟର। ତାପରେ ମତେ କହିଲ, କୋଉ ମେଟାଲଟା ଲିକ୍ୱିଡ ଷ୍ଟେଟରେ, ମେଟାଲଟା ଲିକ୍ୱିଡ ଷ୍ଟେଟରେ ଥାଏ? ମୁଁ ଏଇନେ କହିଦେଇଛି ତମକୁ କୋଉ ମେଟାଲଟା ଲିକ୍ୱିଡ ଷ୍ଟେଟରେ ଥାଏ।
କୋଉଟା? ଜଲ୍ଦି କର, ଫଟାଫଟ କର। ଆମେ ଜାଣିଛନ୍ତି ପାରଦ ବା ଯୋଉଟା ହେଲା ମର୍କ୍ୟୁରୀ ହେଲା। ୟାର କ'ଣ? ୟାର ଇଏ ସିମ୍ବଲ ହେଲା Hg। ଠିକ ଅଛି, ଓକେ, ବୁଝିପାରୁଛ ନା? ତ ମତେ କିଏ କହିଦେଇ ପାରିବ Hg ମାନେ କ'ଣ? କିଏ କହିଦେଇ ପାରିବ? ଫଟାଫଟ କୁହ। ଆମେ କାହିଁକି ତାର Hg ତାକୁ କୁହାଯାଏ? ହେଲା, କୋଶ୍ଚିନ୍ ବି ବେଳେ ବେଳେ ଆସେ, କାହାକୁ କୁହାଯାଏ କ୍ୱିକ୍ ସିଲଭର? ବହୁତ ଜିନିଷ ଅଛି। ଆମେ କ'ଣ ଭାବୁଛ କି ତମେ ଛୋଟିଆ ଛୋଟିଆ ଜିନିଷ ପଢ଼ି ଦଉଛ, ତମକୁ ସିଲାବସରେ ଦେଇଦେଲା ଧାତୁ ଅଧାତୁ, ତମେ ଚାରି ପାଞ୍ଚଟା ଜିନିଷ ଭାବି ଦେଇକି ମନେ ରଖିଦଉଛ। ହେଲା, ଓକେ। କୋଶ୍ଚିନ୍ ପଚାରିବ, ଏଇ ଯୋଉ Hg, ଏଇଟା ହେଲା ତାର ଗ୍ରୀକ୍ ୱାର୍ଡ। ହେଲା, ଓକେ, ଗ୍ରୀକ୍ ୱାର୍ଡ ହେଲା Hg। ତାର ନାଁ କ'ଣ ଜାଣିଛ? ତାର ନାଁ ହେଲା ହାଇଡ୍ରେଗାଇରସ୍। ତ ସେଇଥିପାଇଁ ତାକୁ କୁହାଯାଏ Hg, ହାଇଡ୍ରେଗାଇରସ୍। ହେଲା, ଓକେ, ବୁଝିପାରୁଛ? ଆର ନାଁ କ'ଣ? ଏର ନାଁ ହେଲା କ୍ୱିକ୍ ସିଲଭର। ଠିକ ଅଛି, ବୁଝିପାରୁଛ ନା? ଜାଣିପାରୁଛ ନା? ଆର କେମିକାଲ ସିମ୍ବଲ କ'ଣ? Hg। ଠିକ ଅଛି, କାହାର କିଛି ଡାଉଟ? କରିପାରିବନି? କୋଶ୍ଚିନ୍ ଯେତେବେଳେ ଆସେ କରିପାରିବନି? ହେଲା, ଓକେ, ଠିକ ଅଛି, କ୍ଲିୟର ହେଲା? ଜାଣିପାରୁଛ କି ନା? ବେଳେ ବେଳେ କୋଶ୍ଚିନ୍ କ୍ୱିକ୍ ସିଲଭର ନ ଦେଇକି ଦେଇ ଦେଇଥିବ ଲିକ୍ୱିଡ ସିଲଭର। ହେଲା, ସେଟା ବି ସେଇ ପାରଦ। ଜାଣିପାରୁଛ ନା ନାଇଁ? ଏଗୁଡ଼ା ସବୁ ଲେଖ, ନହେଲେ ହଇରାଣ ହବ ପରୀକ୍ଷାରେ। ଏମିତି ଗୋଟେ ଗୋଟେ କୋଶ୍ଚିନ୍ ଦେଇ ଦେଇଥିବ, ତମେ ଜାଣିନଥିବ। ଠିକ ଅଛି, ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ, the property of metal due to which they can be drawn into wire। ହେଲା, ଓକେ, ତାର ଯୋଉଠରୁ ତାର କାଢି ହବ। ହେଲା, ତମେ ଏମିତି ପ୍ରିପାରେସନ କରିବ। ମୁଁ ଯାହାକୁ ପ୍ରିପାରେସନ କରାଏ, ମୁଁ ଏମିତି ବି କରାଏ, ଯୋଉ ପିଲା ଏଇ RST ଦେଇକି ଆଇଛନ୍ତି, ଦେଖିବ ଟେଲିଗ୍ରାମ ଗ୍ରୁପରେ କୋଉ ଭଳିଆ ମେସେଜ ଦିଆ ଦଉଛନ୍ତି ସବୁ। ହେଲା, ମାନେ ତମେ ଅପସନ ଗୁଡାକୁ ଖାଇବ ପୁରା। ହେଲା, ଓକେ, କଣ୍ଡକ୍ଟିଭିଟି କ'ଣ ପୁରା ମାଇଣ୍ଡରେ ପଡ଼ିବ ଯେ ହଁ, ସାର୍ କହିଥିଲେ ଏମିତି, ଯଦି ହିଟ୍ ହେଇଯାଏ ନହେଲେ ଇଲେକ୍ଟ୍ରିସିଟି ତା ଭିତରେ ପାସ୍ କରିଯାଏ। ମାଲାବିଲିଟି କ'ଣ? ଚାଦର ହେଇଯାଏ। ଡକ୍ଟିଲିଟି କ'ଣ? ଡକ୍ଟିଲିଟି ହେଲା ତାର ହେଇଯାଏ। ଡେନ୍ସିଟି କ'ଣ? ମାସ୍ ପର ଭଲ୍ୟୁମ୍, ସାନ୍ଦ୍ରତା। ହେଲା, ଓକେ, ତ ସେଇଭଳିଆ ହିଁ ତମେ ମନେ ରଖିବ। ତେଣୁ ସେଇ ହିସାବରେ ଯେମିତି କୌଣସି ଢାବା ଫାବା ମାରିବାର ନାହିଁ, ତୁକା ମାରିବାର ନାହିଁ। ହେଲା, ଓକେ, ତାପରେ ଦେଖ, ମେଟାଲ ଜେନେରାଲି ଫର୍ମ ଡ୍ୟାସ୍। ମୁଁ ଏଇନେ କହିଥିଲି, ଯୋଉ ପିଲାଟା ମତେ ଏଇନେ କହିଦବ, ମୁଁ ତାହେଲେ ଜାଣିବି ସେ ହେଲା ଖତରନାକ ପିଲା। ଏବେ ମୁଁ ତମକୁ ଏକ୍ଜାମ୍ପଲ ଦେଇ କହିଛି। ଠିକ ଅଛି, ଯଦି କହିଲ ମୁଁ ତାହେଲେ ଜାଣିବି ତମେ ହେଲ ଠିକ, ମୋରି କଥାକୁ ମାନୁଛ। ମେଟାଲ ଜେନେରାଲି ଫର୍ମ ଡ୍ୟାସ୍, ଜଲ୍ଦି କୁହ। ଏଇ କୋଶ୍ଚିନ୍ଟାକୁ ତମେ ସ୍କ୍ରିନଶଟ ମାରିକି ପଠେଇବ। ଯେଉଁମାନେ ବେସିକ୍ ଥିଓରି ପଢିନଥିବେ, ସେମାନେ ଘୋଷି ଦେଇଥିବେ, ନହେଲେ ଆଇଦର ସେମାନେ କିଛି ବୁଝିନଥିବେ। କ୍ଲିୟର ହେଲା? ଓକେ, ଜଲ୍ଦି କୁହ। ବହୁତ ବଢିଆ, ସୁକାନ୍ତି ପାଣିଗ୍ରାହୀ ଖତରନାକ, ରୀତାଞ୍ଜଳି ପାତ୍ର, ପ୍ରଜ୍ଞା ପରମିତା ବାରିକ, ହେଲା, ବହୁତ ବଢିଆ, ରଶ୍ମି ରେଖା ଖତରନାକ। ମୁଁ ଏଇନେ ପା କହିଲି, ଏମାନେ କ'ଣ କରନ୍ତି? ଏମାନେ ପା ହାଇଡ୍ରୋକ୍ସାଇଡ୍ କରନ୍ତି। ମୁଁ ଏଥିରେ କ'ଣ କହିଥିଲି? ମୁଁ କହିଥିଲି ପା ରେଡ୍ ଲିଟମସ୍ ଯଦି ପୁରେଇବା ବ୍ଲୁ ହେଇଯିବ। ତ ସେଇଟାକୁ କ'ଣ କୁହାଯାଏ? ସେଇଟା କୁହାଯାଏ କ୍ଷାରୀୟ। ପୁରା ମାନେ ଯେମିତି ମାଇଣ୍ଡରେ ପୁରା ଛିନଛତ୍ର କରିବ। ହେଲା, ଓକେ, ତାପରେ ଦେଖ ନେକ୍ସଟ। ନେକ୍ସଟ ଦେଖ, କାହାର ଲୋ ଟେନସାଇଲ ଷ୍ଟ୍ରେନ୍ଥ ଥାଏ? କି କହିଦେଇପାରିବ? ଜଲ୍ଦି କର। ଏବେ ଗୋଟେ ନୂଆ ଜିନିଷ ଆମେ ପଢିବା, ଟେନସାଇଲ ଷ୍ଟ୍ରେନ୍ଥ। କିଏ କହିଦେଇ ପାରିବ ଟେନସାଇଲ ଷ୍ଟ୍ରେନ୍ଥ କ'ଣ? କୁହ। ମୁଁ ଟିକେ ଖାଲି କହି ରଖୁଛି, ଶୁଣ। ମୁଁ ହଉଛି କାଉଁରିଆ କାଠି। ଶୁଣିଛ ନା ନାଇଁ କେବେ? କେବେ ଡାଇଲଗ ଶୁଣିଛ ନା ନାଇଁ? ଯୋଉଟା କୁହାଯାଏ ନାଇଁ, କୁହନ୍ତିନି କାଉଁରିଆ କାଠି? ମୁଁ ମାନେ ସେଇ କାଠିଟା ଯୋଉଟା ହଉଛି ଭାଙ୍ଗିଯିବି ପଛେ ନଇଁବି ନାହିଁ। ହେଲା, ଓକେ, ବୁଝିପାରୁଛନ୍ତି, ଜାଣିପାରୁଛନ୍ତି ତ? ଇଏ ହେଲା ସେଇଆ ଟେନସାଇଲ ଷ୍ଟ୍ରେନ୍ଥ। ସେ ଭାଙ୍ଗିବା ପୂର୍ବରୁ ତାକୁ ଯେତେ ଟାଣିବ, ସେ ସେତେ ବାଟ ପର୍ଯ୍ୟନ୍ତ ପଳେଇ ଯାଇଥିବ। ହେଲା, ଓକେ, ସେଇଟାକୁ କୁହାଯାଏ ଟେନସାଇଲ ଷ୍ଟ୍ରେନ୍ଥ। ମାନେ କ'ଣ ଜାଣିଛ? ମାନେ ହେଲା ତାର ବଳ ବହୁତ ଲଗେଇବ ସିଏ, ତମେ ଯେତେ ଘୋଷାରିବ ସେ ଲାଷ୍ଟ ଯାଏଁ ସେ ଥିବ। ହେଲା, ଓକେ, ବୁଝିପାରୁଛ ନାଇଁ? ମାନେ ସିଏ ଯେତିକି କଷ୍ଟ ସହିପାରିବ। କ୍ଲିୟର ହେଲା? ଓକେ, ସେଇଟାକୁ କୁହାଯାଏ ଟେନସାଇଲ ଷ୍ଟ୍ରେନ୍ଥ। କ୍ଲିୟର ହେଲା? ତମେ ତାକୁ ଘୋଷାରିବ, ତମେ ତାକୁ ଟାଣିବ, ତମେ ତାକୁ ଷ୍ଟ୍ରେସ୍ ଦବ, ତମେ ତାକୁ ଭାଙ୍ଗିବ। ହେଲା, ଓକେ, ସେ ତା ପ୍ରାଣ ପ୍ରଣ ପର୍ଯ୍ୟନ୍ତ ତାର ମ୍ୟାକ୍ସିମମ୍ ଷ୍ଟ୍ରେସକୁ ସେ ଦବ। କ୍ଲିୟର ହେଲା? ସେଇଟା କୁହାଯାଏ ଟେନସାଇଲ ଷ୍ଟ୍ରେନ୍ଥ। କ୍ଲିୟର ହେଲା? ଓକେ, ତା ମାନେ ଏଇନେ ମୋ ଉପରେ ତମେ ଆଣିକି ଆମ ଝିଅ 1.5 ବର୍ଷର ମୋ ଛାତି ଉପରେ ତାକୁ ଠିଆ କରେଇଦବ। ହେଲା, ଓକେ, ମତେ କିଛି ଲାଗିବନି। ହେଲା, ମୁଁ କାରଣ ସହିଯିବି। ଆମ ପୁଅ, ହେଲା, ଓକେ, ପୁଅ ହଉଛି 7 ବର୍ଷର। ହେଲା, ଓକେ, ତାକୁ ଆଣି ଠିଆ କରେଇଦବ। ହେଲା, ଓକେ, ମୁଁ ସହିଯିବି। ହେଲା, ଓକେ, ଫର ଏକ୍ସାମ୍ପଲ। ହେଲା, ଓକେ, ବୁଝିପାରୁଛ କି ନାହିଁ? ତା ମାକୁ ଆଣି ଯଦି ତା ଛାତି ଉପରେ ଠିଆ, ମୁଁ ବଞ୍ଚିବି ନା ଆଉ? ମୁଁ ମଲି। ହେଲା, ଓକେ, ତା ମାନେ କ'ଣ? ମୋର ଷ୍ଟ୍ରେନ୍ଥ, ଟେନସାଇଲ ଷ୍ଟ୍ରେନ୍ଥ ହେଲା ଏତିକି।
ବୁଝିପାରୁଛ କି ନାହିଁ? ତାମାନେ ମୁଁ ଯେତିକି ଲୋଡ ସହିପାରିବି, ସେଇଟା କୁହାଯାଏ ଟେନସାଇଲ୍ ଷ୍ଟ୍ରେନ୍ଥ। ତ କାହାର ଟେନସାଇଲ୍ ଷ୍ଟ୍ରେନ୍ଥ ବହୁତ କମ? କାହାର କିଏ କହିଦେଇପାରିବ? କିଏ କହିଦେଇପାରିବ? ତ ମର୍କ୍ୟୁରୀ ଆଉ ଜିଙ୍କର ସବୁଠାରୁ ଟେନସାଇଲ୍ ଷ୍ଟ୍ରେନ୍ଥ ହେଲା କମ। ମର୍କ୍ୟୁରୀ ବା ଢଳ ଢଳ ହେଉଛି, ପାଣି ଭଳିଆ ଫୁଙ୍କି ଦବୁ ସେ ଇଏ ହେଇଯିବ। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ତ ଜିଙ୍କ ସେଇଭଳିଆ ହେଲା, ଓକେ। ତେଣୁ ସୋଡ଼ିୟମର ଅଛି, କିନ୍ତୁ ମର୍କ୍ୟୁରୀ ଆଉ ଜିଙ୍କର ନାହିଁ। କ୍ଲିୟର ହେଲା? ଜାଣିପାରୁଛ କି ନାହିଁ? ତେଣୁ ଆର କ'ଣ? ନୋ ଲୋ ଟେନସାଇଲ୍ ଷ୍ଟ୍ରେନ୍ଥ। ତାପରେ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Why is it that we never find bell made of wood? ଜଲ୍ଦି କର। ଠିକ ଅଛି। ମୁଁ କାହିଁକି ଏକ୍ଜାମ୍ପଲଟା ଦେଲି ଜାଣିଛ ନା? ବୁଝିପାରୁଛ ନା? ଆରେ ପ୍ରମିତ୍ର ରାଜ ପଟ୍ଟନାୟକ, ମୁଁ ଯଦି ମେଟାଲ ହେଇଥାନ୍ତି, ମୋର ଟେନସାଇଲ୍ ଷ୍ଟ୍ରେନ୍ଥ ଥାନ୍ତା। ମାନେ ବୁଝିବା ପାଇଁ କହିଲି, ହେଲା। ତମେ ଯଦି ମନେ ରଖିବ, ଲୋକାଲିଟି ଏକ୍ଜାମ୍ପଲ ହେଲେ ନା ତମେ କେବେ ଭୁଲିବନି। ବହୁତ ବଢିଆ। କହିଲ, କାହିଁକି ଆମେ ମାନେ ଘଣ୍ଟିଟା କାହିଁକି କାଠରେ ତିଆରି ନୁହଁ? ତମେ ଗୋଟେ ଛୁଆକୁ ପଚାରିବ, ଘଣ୍ଟି କାହିଁକି କାଠରେ ତିଆରି ନୁହଁ, ଘଣ୍ଟି କାହିଁକି କୋଇଲାରେ ତିଆରି ନୁହଁ? ହେଲା, ଓକେ। ଯିଏ ଜଣ ସବୁ କହିବେ ଭାଙ୍ଗିଯିବ ବୋଲି, ହେଲା ନା? ଆରେ ଏଇଟା ବା ଘଣ୍ଟିଟା କ'ଣ ହୁଏ? ସାଉଣ୍ଡ ଆସେ। ଏଟା ତ ସାଉଣ୍ଡ ନାହିଁ, କେମିତି ହବ? ତ ଏଇଟା ହେଲା ସୋନରସ୍ ନୁହଁ, ସେଇଥିପାଇଁ। ତାପରେ କହିଲ, ହାର୍ଡେଷ୍ଟ ମେଟାଲ କୋଉଟା? ଠିକ ଅଛି, ହାର୍ଡେଷ୍ଟ ମେଟାଲ କୋଉଟା? ଜଲ୍ଦି କର। Hardest metal, gold, iron, platinum ନା ଟଙ୍ଗଷ୍ଟନ? କୁହ, ଫଟାଫଟ କୁହ ମତେ, ଜଲ୍ଦି କର। ସବୁଗୁଡ଼ା ଯେମିତି ତମେ କରିପାରିବ, ଛିନଛତ୍ର କରିବ, ହେଲା, ଓକେ। କୁହ କୁହ, ଜଲ୍ଦି କର। ବହୁତ ବଢିଆ, ଖତରନାକ। ନାଇଁ, ଏଇଟା ହେଲା ତମେ ମୁଁ ଜାଣିଛି ଭୁଲ କରିବ। ଆଇରନଟା କେବେ ହାର୍ଡ ନୁହଁ, ହେଲା, ଓକେ। ଆଇରନଟା ମନେ ରଖିଥିବ, ହାର୍ଡ ନୁହଁ, ହେଲା, ଓକେ। ଗୋଟେ ଜିନିଷ ଯାହାକୁ କୁହାଯାଏ ଆମେ ହେଭି ଷ୍ଟୋନ୍ କୁହାଯାଏ, ତାର ସବୁ ପ୍ରତି ଶବ୍ଦ ଗୁଡ଼ା ପ୍ରତି ତାର ଯୋଉ ସବୁ ନାଁ ଦିଆହେଇଛି, ଯେମିତି କାହାକୁ ଆମ ଇଣ୍ଡିଆର ନେପୋଲିୟନ କୁହାଯାଇଛି, କାହାକୁ ଦ୍ୱିତୀୟ ଅଶୋକ କୁହାଯାଇଛି, ତମେ ପଢୁଥିବ ସବୁ, ହେଲା। ସେଇଭଳିଆ କାହାକୁ କୋଉ ନାଁ, ଯେମିତି କ୍ୱିକ୍ ସିଲଭର ଆମେ ପଢିଲେ ପାରଦକୁ, ହେଲା, ଓକେ। ଏମିତି କୋଶ୍ଚିନ୍ ଗୁଡ଼ା ପିଲା ଆସିକି କ'ଣ କରନ୍ତି ଜାଣିଛ ନା? ଏମିତି କୋଶ୍ଚିନ୍ ପଡ଼ିଥିବ, କ୍ୱିକ୍ ସିଲଭର, ହ୍ୱାଇଟ୍ ସିଲଭର, ଆସିକି ପରେ ଆସିକି ଖୋଜିବେ, ଖୋଜିବେ, ଖୋଜିକି ତାପରେ ଆନ୍ସର ବାହାରିବ। ଦେଖିଲା ବେଳକୁ ପରୀକ୍ଷାରେ ଏଇ କୋଶ୍ଚିନ୍ ପଡ଼ିଯାଇଥାଏ। ଠିକ୍ ସେଇଭଳିଆ ତମେ ମନେ ରଖିଥାଅ, ହେଭି ଷ୍ଟୋନ୍ କାହାକୁ କୁହାଯାଏ ଜାଣିଛ? ଟଙ୍ଗଷ୍ଟନକୁ କୁହାଯାଏ। ଟଙ୍ଗଷ୍ଟନ ହେଲା ସବୁଠାରୁ ହାର୍ଡେଷ୍ଟ ମେଟାଲ, ଠିକ୍ ଅଛି, ମନେ ରଖିଥିବ। ଯଦି କୋଶ୍ଚିନ୍ ପଡ଼ିଥିବ ଷ୍ଟ୍ରଙ୍ଗେଷ୍ଟ ମେଟାଲ କିଏ ନା ସେଇ, ହେଲା, ଓକେ, ବୁଝିପାରୁଛନ୍ତି? ଏଥିରେ ଯୋଉ ମିସାଇଲ ଯୋଉ ତିଆରି କରାଯାଏନି, ମିସାଇଲ୍ସ ଏଗୁଡ଼ା ସବୁ ଟଙ୍ଗଷ୍ଟନରେ ତିଆରି କରାଯାଏ। ବୁଲେଟ ଯୋଉ ଗୁଳି, ବୁଲେଟ ଏଗୁଡ଼ା ସବୁ ଟଙ୍ଗଷ୍ଟନରେ ତିଆରି କରାଯାଏ, ହେଲା, ଓକେ। ଜାଣିପାରୁଛ କି? ଠିକ୍ ଅଛି, କୋଶ୍ଚିନ୍ ଆସେ, ଠିକ୍ ଅଛି, ଓକେ, ବୁଝିପାରିଲ? କୋଶ୍ଚିନ୍ ଯଦି ଆସିବ, ଆଉ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଯଦି ହେଲା ଟଙ୍ଗଷ୍ଟନ, ତାହେଲେ ସବୁଠାରୁ ସଫ୍ଟେଷ୍ଟ ମେଟାଲ, ସଫ୍ଟେଷ୍ଟ ସେଟା ହେଲା ସେସିୟମ, ହେଲା, ଓକେ, ବୁଝିପାରିଲ? ଏଗୁଡ଼ା ସବୁ ଛୋଟିଆ ଛୋଟିଆ ଜିନିଷ, ଏଗୁଡ଼ାକୁ ସବୁ ମନେ ରଖିଥିବ, କୋଶ୍ଚିନ୍ ଆସେ ପରୀକ୍ଷାରେ, ହେଲା। ଆମେ ଡେଲି ୟୁଜ୍ ଟଙ୍ଗଷ୍ଟନ କୋଉଥିରେ ୟୁଜ୍ କରାଯାଏ, କିଏ କହିଦେଇପାରିବ? ଡେଲି ୟୁଜ୍ ଟଙ୍ଗଷ୍ଟନ କୁହ ମତେ। ନେକ୍ସଟ କୋଶ୍ଚିନ୍ ମୁଁ ଯାଉଛି। ବହୁତ ବଢିଆ କୋଶ୍ଚିନ୍, ଫଟାଫଟ କର। ନେକ୍ସଟ କୋଶ୍ଚିନ୍ ଜଲ୍ଦି କର। Metal rich mineral found in nature, rich mineral found in nature, ଜଲ୍ଦି କହିଲ। ଦେଖ, ଟାଇମକୁ ନେଇକି କେହି ଏପଟ ସେପଟ ହବନି। ମୁଁ ଟାଇମର ମୋର କିଛି ଠିକ୍ ଠିକଣା। ମୁଁ ଏଇ ଦେଖ କ୍ଲାସ୍ କରୁଥିଲି ଆମେ, ହେଲା, ଆଜି 8ଟାରୁ ଦେଖ 9ଟା 17 ହେଇଗଲାଣି। ପୁଣି ଏନେ ଓଡ଼ିଆ କ୍ଲାସ୍ ଅଛି, ଓଡ଼ିଆକୁ କ୍ଲାସ୍ କରିହେବ କରିହେବନି, ତ ମେ ବି ଲେଟ୍ ହେଇପାରେ, ମେ ବି ତାକୁ ରେକର୍ଡ଼େଡ଼ କ୍ଲାସ୍ ଦିଆହେଇପାରେ। ତ ସେଥିପାଇଁ ଏଗୁଡ଼ାକୁ କେହି ବହୁତ ବଢ଼ିଆ ଜ୍ୟୋତିରେଖା ବାରିକ ଖତରନାକ। ତେଣୁ ଟାଇମକୁ କିଛି ନାହିଁ, ପଢ଼ିବା ଆମେ, କନସେପ୍ଟ କ୍ଲିୟର କରିବ, ଛିନଛତ୍ର କରିବ, ଯେମିତି ଗୋଟେ ତୁମକୁ ଲାଗିବ କ୍ଲାସ୍ କଲା ଭଳିଆ। ଖାଲି ମୁଁ ଯଦି ଫର୍ମାଲିଟି ହିସାବରେ ମୁଁ କ୍ଲାସ୍ କରେନି। ମେଟାଲ ରିଚ୍ ମିନେରାଲ ଆମେ ଜାଣିଛନ୍ତି, ହେଲା, okay. Rich mineral found in nature, ଯୋଉଟା ଧାତୁଟା କୋଉଠୁ ମିଳେ? ଧାତୁଟା ସବୁବେଳେ ଧାତୁ ପିଣ୍ଡରୁ ମିଳେ, ହେଲା, ଓକେ। ଧାତୁ ପିଣ୍ଡ ମାନେ କ'ଣ? ମାନେ ଓର୍, ହେଲା, ଓକେ। ଡି ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। କୋଉଟା ନନ୍ ମେଟାଲ ଆ ଭିତରେ? ଦେଖ, ମୁଁ କହୁଥିଲି ନା, ଏମିତି ହିଁ କୋଶ୍ଚିନ୍ ପଚାରିବ, କୋଉଟା ନନ୍ ମେଟାଲ କହିଲ ମୋତେ, କୋଉଟା ନନ୍ ମେଟାଲ କେମିତି ଜାଣିବ, କୋଉଟା ନନ୍ ମେଟାଲ କୋଉଟା ମେଟାଲ? କିଏ କହିଦେଇପାରିବ ମୋତେ ଏଇଠି? ଫଟାଫଟ କୁହ। ଗ୍ୟାଲିୟମ, ଇଣ୍ଡିୟମ, ବୋରନ, ଆଲୁମିନିୟମ। ତମେ ତ ଜାଣିନଥିବ, ହେଲା? ଓକେ, ତମେ ତ ଜାଣିନଥିବ, କେମିତି କହିବ? କିଏ କହିଦେଇପାରିବ? ଜଲ୍ଦି କର, ଫଟାଫଟ କର। ମୁଁ ଏଇନେ ଟିକେ ପୂର୍ବରୁ ଟ୍ରିକ୍ସ କହିଥିଲି। କ'ଣ ଟ୍ରିକ୍ସ କହିଥିଲି? କହିଥିଲି ଯେ ତମକୁ, ହେଲା, ତମକୁ କ'ଣ କହିଥିଲି ମୁଁ? ମୁଁ ଏଇନେ କହିଥିଲି ତମକୁ ମେଟାଲ, ନନ୍ ମେଟାଲ, ମେଟାଲଏଡ୍ର ପିରିୟଡ଼ିକ୍ ଟେବୁଲ୍ କହିଥିଲି ନା ନାହିଁ? ଠିକ୍ ଅଛି, ଓକେ, ପିରିୟଡ଼ିକ୍ ଟେବୁଲ୍, ଠିକ୍ ଅଛି। ତ ଲେଫ୍ଟ ସାଇଡ଼୍ରେ କିଏ ଥିଲା? ଲେଫ୍ଟ ସାଇଡ଼୍ରେ ଥିଲା, ଆମେ ଜାଣିଛନ୍ତି, ହାଇଡ୍ରୋଜେନ୍ ଥିଲା, ହେଲା? ଓକେ, ଇଏ ତାପରେ ଥିଲା କିଏ? ତାପରେ ଥିଲା ହିଲିୟମ୍। ଏଇଭଳିଆ ନଥିଲେ କି? ଠିକ୍ ଅଛି, ଓକେ। ତ ସେଇ ହିସାବରେ ଭାବିଦିଅ, ଦେଖିବ କରିଦେଇପାରିବ ତମେ। ଭାବିଦିଅ, ଆରାମସେ କରିଦେଇପାରିବ। ବହୁତ ବଢ଼ିଆ, ଖତରନାକ, ହେଲା? ଓକେ, ତ ଏହାର କରେକ୍ଟ ଆନ୍ସର ହେଉଛି ବୋରନ୍, ହେଲା? ଓକେ, ବୋରନ୍। କାହିଁକି? ଆମେ ବା ଜାଣିଛନ୍ତି, ହେଲା, ହାଇଡ୍ରୋଜେନ୍ ଏପଟେ ରହିଲା, ଏପଟେ ରହିଲା ହିଲିୟମ୍, ତାପରେ ଏଠି ରହିଲା ଲିଥିୟମ୍, ବେରିଲିୟମ୍, ହେଲା? ଓକେ, ତାପରେ ଏପଟରେ ପୁଣି ଆସିଲା ବୋରନ୍, ଠିକ୍ ଅଛି, ଓକେ। ତ ବୋରନ୍, କାର୍ବନ, ନାଇଟ୍ରୋଜେନ୍ ପୁରା ଡାଇରେକ୍ଟ ମନେ ରଖିବ ବା ତମେ 30ଟା ଏଲିମେଣ୍ଟକୁ ପୁରା ଡାଇରେକ୍ଟ ମନେ ରଖିଦେଇଥିବ। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, copper, phosphorus, sulphur, chlorine, argon, potassium, calcium ପର୍ଯ୍ୟନ୍ତ ଆଟଲିଷ୍ଟ ମନେ ରଖ। 20ଟା, କ୍ୟାଲସିୟମ ହେଲା 20, ହେଲା? ଓକେ, ସେତିକି ମନେ ରଖିଥାଅ। ନନ୍ ମେଟାଲ ହେଉଛି କୋଉଟା? ନନ୍ ମେଟାଲ ହେଉଛି ବୋରନ୍। ଯଦି ଦେଇଥାନ୍ତା କାର୍ବନ, ଯଦି ଦେଇଥାନ୍ତା ନାଇଟ୍ରୋଜେନ୍, ଯଦି ଅକ୍ସିଜେନ୍, ଯଦି ଫ୍ଲୋରିନ୍, ଯଦି ନିଅନ୍, ସେଇ ହିସାବରେ ପୁରା ମୁହଁରେ ଯେମିତି ଥିବ। ତାପରେ ଦେଖ, most abundant element in the earth crust। ଜଲ୍ଦି କର। ମୁଁ ଆ ଭିତରେ ଗୋଟେ ଛାଡ଼ି ଦେଇ ଯାଇଛି, ଠିକ୍ ଅଛି, ସେଟାକୁ ମୁଁ ଲେଖିଦେଉଛି, ହେଲା? ଓକେ, ବହୁତ ବଢ଼ିଆ, ଆଲୁମିନିୟମ। ତ କ'ଣ ହବ ଆର କରେକ୍ଟ ଆନ୍ସର କୁହ, ଜଲ୍ଦି କର। ଆରେ ବି, ହଁ, ବୋରନଟା ହେଉଛି ବା ମେଟାଲଏଡ୍, ଏଇଟା କ'ଣ ଦେଇଛି? ନନ୍ ମେଟାଲ, ହେଲା। ଗ୍ୟାଲିୟମ, ଇଣ୍ଡିୟମ, ଆଲୁମିନିୟମ, ବୋରନଟା ତ ଆମେ କହିଲେ ମେଟାଲଏଡ୍ ନା, ଠିକ୍ ଅଛି। ଏଟା ଦେଖିବ ଟିକେ, ହେଲା? ଓକେ, ଏଟାର ଅପସନର ଭୁଲ ଅଛି, ଠିକ୍ ଅଛି। ଏଟା ମେଟାଲଏଡ୍ ଦେବା କଥା, ଠିକ୍ ଅଛି। ଏଟା ଦେଖିଦେବ ଟିକେ, ଠିକ୍ ଅଛି। ବହୁତ ବଢ଼ିଆ ପ୍ରଜ୍ଞା ପରମିତା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଛାଡ଼ିଦିଅ। ଏଇଟା ଦେଖ, ଏଇଟା କ୍ୱେଶ୍ଚିନ୍ଟା ଦେଖ। ବୋରନଟା ହେଲା କ'ଣ? ମେଟାଲଏଡ୍, ହେଲା। ବୋରନ, ସିଲିକନ, ଏବେ ଟିକେ ପୂର୍ବରୁ କହିନଥିଲି। ତାପରେ ଦେଖ, ନେକ୍ସଟ ଦେଖ। ଏବେ ଆମେ କ'ଣ ପଢୁଥିଲେ? ଏବେ ଆମେ ପଢୁଥିଲେ the most abundant element। Element ଯଦି କୋଶ୍ଚିନ୍ ଆସିଥିବ, ସବୁବେଳେ ମନେ ରଖିଥିବ ଦୁଇଟା ଡିଫରେନ୍ସ, ହେଲା। ଏଲିମେଣ୍ଟ ଯଦି କୋଶ୍ଚିନ୍ ଆସିଥିବ, ତାହେଲେ ଅକ୍ସିଜେନ୍ ହବ, ହେଲା? ଓକେ, ତା ଭିତରେ କେବେ ଆଲୁମିନିୟମ ଅପସନ୍ ନଥିବ। ଯଦି ଆବୁଡାଣ୍ଟ ମେଟାଲ ଯଦି ଦେଇଥିବ, ସେତେବେଳେ ଲେଖିବ ଆଲୁମିନିୟମ। ଏ ଦୁଇଟା ବହୁତ ପିଲା ଭୁଲଭାଲ କରନ୍ତି, ହେଲା? ଓକେ, ଠିକ ଅଛି। ତେଣୁ ଦେଖିବ ଦୁଇଟା ଜିନିଷ। ମୁଁ କ'ଣ କହିଲି ଏବେ? ମୁଁ କହିଲି ଦ ମୋଷ୍ଟ ଆବୁଡାଣ୍ଟ ଏଲିମେଣ୍ଟ ଯଦି ଦେଇଥିବ, ତାହେଲେ କ'ଣ ଲେଖିବ? ଏଲିମେଣ୍ଟରେ କେବେ ବି ହେଲେ ଅପସନରେ ଦେଇନଥିବ କ'ଣ ନା ଆଲୁମିନିୟମ ଦେଇନଥିବ, ଠିକ ଅଛି, ଓକେ। ଯଦି ଦେଇଥାଏ, ଠିକ ଅଛି, ମେଟାଲ ଯଦି ଦେଇଥିବ, କେବେ ହେଲେ ଆଲୁମିନିୟମ ହିଁ ହବ, ଠିକ ଅଛି, ଓକେ। ତା ଭିତରେ ବି ଅକ୍ସିଜେନ ଥାଏ, ଠିକ ଅଛି, ଓକେ। କ୍ଲିୟର ହେଲା? ଜାଣିପାରିଲ? କାହାର କିଛି ଡାଉଟ୍? ଠିକ ଅଛି, ଦିଟା ଜିନିଷ ମନେ ରହିଲା, ବହୁତ ବଢିଆ। ତାପରେ ଯିବା ନେକ୍ସଟ। କହିଲ, ମୋଷ୍ଟ ରିଆକ୍ଟିଭ ମେଟାଲ, କୋଉ ମେଟାଲଟା ବହୁତ ରିଆକ୍ଟ କରେ? ଜଲ୍ଦି କର, କୋଉଟା ରିଆକ୍ଟ କରେ ବହୁତ? ରିଆକ୍ଟ କୋଉଟା କରେ ନା କପରଟା ବହୁତ ରିଆକ୍ଟ କରେ, ହେଲା? ଓକେ, କପର, ତମ୍ବାଟା। ତମ୍ବାଟା ଜାଣିନ ରିଆକ୍ଟ କରେ? ତମେ କହିବ ଏଇନେ ବୁଝେଇଲେନି ସାର୍, ଆମକୁ ସ୍କିପ୍ କରିଦେଇ ପଳେଇଲେ। ଦେଖ, ମୁଁ କୌଣସି ଜିନିଷ ଛାଡ଼ିବିନି, ତମେ ଯେମିତି ମନେ ରଖ। କାହା ଘରେ, ହେଲା, କପରର, ହେଲା, ଗ୍ଲାସ ରଖିଛ? କପର ଗ୍ଲାସ କି କିଏ କପରର ଜଗ୍ ରଖିଛ କାହା ଘରେ? କପରର ଜଗ୍ କେବେ କପରର ଜଗ୍ ରଖିକି ପାଣି ପିଅ, ଦେଖିବ 5 ଦିନ ପରେ ଏମିତି କଳା ହେଇଥିବ ତ ମୁଣ୍ଡ ଖରାପ। ଯିଏ କହିବ ଏଇଟା କୋତରା ଲାଗିବ ପାଣି ପିଇବା ପାଇଁ, ହେଲା। କାହିଁକି ନା ଇଏ ହେଲା ମୋଷ୍ଟ ରିଆକ୍ଟିଭ ମେଟାଲ, ହେଲା? ଓକେ, ବୁଝିପାରୁଛ ନାଇଁ? ପୁରା ଜଲ୍ଦି ରିଆକ୍ଟ ହେଇଯାଏ, ମାନେ ତା ଭିତରେ କଳି, ମାନେ ପୁରା କୋତରା ହେଇଯାଏ, ହେଲା, ପବନ ପାଣି ଲାଗିକି, ଠିକ ଅଛି। ତେଣୁ ମନେ ରଖିଥିବ, ଇଏ ହେଲା କିଏ? ଇଏ ହେଲା କପର, ଠିକ ଅଛି। ଯେଉଁମାନେ ଲେଖୁଛ ପୋଟାସିୟମ, ପୋଟାସିୟମ ଯିଏ ଲେଖୁଛ, ପଟାସ ପଟାସ କି ଚାପୁଡ଼େ ଖାଇବ, ତାପରେ ଚୁପଚାପ ରହିବ। ପୋଟାସିୟମ, ମୁଁ ଏଇନେ କ'ଣ କହିଥିଲି ତମକୁ? ପୋଟାସିୟମ ଏଇଠି ଟିକେ ପୂର୍ବରୁ ମୁଁ ତମକୁ କହିଥିଲି, ହେଲା। ଓକେ, ଭୁଲଭାଲ କାହିଁ କରୁଛ ସବୁ? ପୋଟାସିୟମ କ'ଣ? ତମ ପୋଟାସିୟମର ଏକ୍ଜାମ୍ପଲ ମୁଁ କ'ଣ ଦେଇଥିଲି ତମେ କହିଲ ମତେ, କୁହ। ତମେ ବହୁତ ପିଲା ଅଛନ୍ତି ଯେଉଁମାନେ ପୋଟାସିୟମ ଯୋଉ ଭାବୁଛ, ଏଗୁଡ଼ା ସବୁ କ'ଣ ଭାବିକି କହିବି ମୁଁ କହିବି, ତମେ ଫସ୍ଫରସ୍ ଭାବିକି ହିଁ କହୁଛ, ହେଲା। ଫସ୍ଫରସ୍ ଅଲଗା, ପୋଟାସିୟମ ଅଲଗା, ଠିକ ଅଛି। ଏଇଟା ହେଲା କପର, ଠିକ ଅଛି। ଓକେ, ଜାଣିପାରୁଛ? ଫସ୍ଫରସ୍ ଭାବିକି କହୁଛ ତମେ ସବୁ। ସେ ଦେଇଛି ମୋଷ୍ଟ ରିଆକ୍ଟିଭ ମେଟାଲ, ହେଲା। ଓକେ, ତେଣୁ ମନେ ରଖିଥିବ ୟାର କରେକ୍ଟ ଆନ୍ସର କ'ଣ? ୟାର କରେକ୍ଟ ଆନ୍ସର ହେଉଛି କପର। କ୍ଲିୟର? ଓକେ, ଠିକ ଅଛି, ମନେ ରଖିଥିବ, କୋଶ୍ଚିନ୍ ଆସିଲେ ପରୀକ୍ଷାରେ ଲେଖିଦବ, ଠିକ ଅଛି। ଓକେ, ଯିବା ନେକ୍ସଟ। ତାପରେ ଯିବା ନେକ୍ସଟ, ମେଟାଲ ମାନେ କ'ଣ? କୌଣସି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯଦି ଦେଇଥିବ ଆମେ ସେଇଟାକୁ ଦେଖିବା, ହେଲା। ଏତେ ପିଲା କ'ଣ ଲେଖୁଛ ପୋଟାସିୟମ ପୋଟାସିୟମ ବୋଲି? ଠିକ ଅଛି, ଏତେ ପିଲା ଯଦି ଲେଖୁଛ ଏଇଟା ଗୋଟେ ଦେଖିବା, ହେଲା। Okay, which is the most reactive metal, ଏଇଟାକୁ ଦେଖିବା, ହେଲା। ଓକେ, ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା। ତାପରେ ଦେଖ ନେକ୍ସଟ, ମେଟାଲ୍ସ ମାନେ କ'ଣ? କିନ୍ତୁ ଫସ୍ଫରସକୁ କେହି ଭାବିବନି, ହେଲା। ଫସ୍ଫରସ ହେଲା ନନ୍ ମେଟାଲ। ମୁଁ ଭାବିଲି ତମେ ଫସ୍ଫରସକୁ ଭାବିକି ହିଁ ବହୁତ ପିଲା କହୁଥିବ, ସେଇଥିପାଇଁ। କ୍ଲିୟର ହେଲା? ଓକେ, metals are dash malleable ନା ଡକ୍ଟାଇଲ ନା ନନ୍ ମେଟାଲ, ଏଇଟା ଲେଖିଦିଅ ଫଟାଫଟ, ହେଲା। ଓକେ, ବୁଝିପାରିଲେ କି? ତ ଆର କରେକ୍ଟ ଆନ୍ସର ଏ। ହଉ, ବହୁତ ବଢ଼ିଆ ଲଳିତ ମୋହନ ଭୂୟାଁ, ମୁଁ ଦେଖିଦେବି, ନିହାତି ଦେଖିବି। ଠିକ ଅଛି, ଆମେ ନେକ୍ସଟ କ୍ଲାସରେ ରିଆକ୍ଟିଭ ମେଟାଲ ଉପରେ ଡିସ୍କସନ କରିବା, ହେଲା। ଓକେ, କିଛି ନାହିଁ, ସମସ୍ତଙ୍କର ଏପଟ ସେପଟ ହୁଏ। Which of the following is hardest? ଆ ଭିତରୁ କୋଉଟା ହେଲା ହାର୍ଡେଷ୍ଟ? ଠିକ ଅଛି, ନ୍ୟୁ ଜେ କ୍ଲିୟର। ଓକେ, ଦେଖିବା ଆମେ, ମୁଁ ଆକ୍ସେପ୍ଟ କଲି, ଆମେ ଡିସ୍କସନ କରିବା, ସେଟାକୁ ଦେଖିବା, କାଳେ ମୁଁ ବି ଭୁଲ ହେଇପାରେ, ତୁମେ ବି ଭୁଲ ହେଇପାର, କିଛି ଅସୁବିଧା ନାହିଁ। ଠିକ ଅଛି, ଜଲ୍ଦି କର, ଫଟାଫଟ କର। ୟା ଭିତରୁ ହାର୍ଡେଷ୍ଟ କିଏ? ହାର୍ଡେଷ୍ଟ ହେଲା ଡାଇମଣ୍ଡ, ହେଲା। ଓକେ, ତାପରେ ଆମେ ଯିବା ନେକ୍ସଟ। ନେକ୍ସଟ ହେଉଛି the non metal which exist in a liquid state. ଇଏ ଦେଇଛି ମେଟାଲ ନୁହଁ, ନନ୍ ମେଟାଲ ଦେଇଛି, ହେଲା। ଓକେ, ନନ୍ ମେଟାଲ, ଯଦି ମେଟାଲ ଦେଇଥାନ୍ତା ଆମେ ଜାଣିଛନ୍ତି ପାରଦ, ହେଲା। ଓକେ, ଇଏ ଦେଇଛି ନନ୍ ମେଟାଲ। ନନ୍ ମେଟାଲ କିଏ ଲେଖିଦିଅ, ଫଟାଫଟ ଲେଖିଦିଅ, ଜଲ୍ଦି ଲେଖ, ଜଲ୍ଦି ଲେଖ, ଫଟାଫଟ ଲେଖ। ଫଟାଫଟ ଲେଖ। ଆମେ ଜାଣିଛୁ ଏଟା ହେଲା ବ୍ରୋମିନ୍, ଠିକ ଅଛି। ଓକେ, ବହୁତ ବଢିଆ, ପ୍ରାୟତଃ ପିଲାଙ୍କର କରେକ୍ଟ ଆନ୍ସର ବ୍ରୋମିନ୍, ହେଲା। ଠିକ ଅଛି, ଓକେ, ମନେ ରଖିଥିବ, ସିଏ ହେଲା ପାରଦ, ଇଏ ହେଲା ବ୍ରୋମିନ୍, ଏ ଦିଟା ଜିନିଷ ମନେ ରଖିଥିବ। ତାପରେ ହଉଛି କୋଉଟାକୁ କିରୋସିନ ଭିତରେ ରଖାଯାଏ? କୋଉଟାକୁ କିରୋସିନ ଭିତରେ ରଖାଯାଏ? କେହି ମାନେ ଇଏ କରିବନି, ଆମେ ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା NCERT ଇଏରେ, ହେଲା। ଓକେ, ଏଇ ଯୋଉ ରିଆକ୍ଟିଭ ମେଟାଲଟା ଟିକେ ଡିସ୍କସନ କରିଦେବା, କୋଉ ମେଟାଲଟା ମତେ ମନେ ପକେଇଦବ, ହେଲା। ଓକେ, ଠିକ ଅଛି, କିରୋସିନରେ ରଖାଯାଏ, କ୍ଲିୟର ହେଲା। କିରୋସିନରେ କୋଉଟା ରଖାଯାଏ? ମ୍ୟାଗ୍ନେସିୟମକୁ ରଖାଯାଏ। ମ୍ୟାଗ୍ନେସିୟମରେ ଆମେ ତିନିଟା ଜିନିଷ ପଢିଲେ, ଗୋଟେ ହେଲା ମ୍ୟାଗ୍ନେସିୟମକୁ କିରୋସିନରେ ରଖାଯାଏ। ଆମେ ଜାଣିଲେ ମ୍ୟାଗ୍ନେସିୟମକୁ ଆଉ କ'ଣ ୟୁଜ୍ କରାଯାଏ ନା ଫଟୋଗ୍ରାଫିରେ ୟୁଜ୍ କରାଯାଏ। ଆମେ ଜାଣିଲେ ମ୍ୟାଗ୍ନେସିୟମକୁ କ୍ଲୋରୋଫିଲ୍, ହେଲା। ଓକେ, ଠିକ ଅଛି, ଯୋଉ ଇଏରେ ୟୁଜ୍ କରାଯାଏ। ତାପରେ ଏଟା ଦେଖ, chip packet are filled with inactive gas, ହେଲା। ଓକେ, ଏଇ ଯୋଉ ଚିପ୍ସ ଯୋଉ ପ୍ୟାକେଟ ନୁହଁ, ତା ଭିତରେ କୋଉ ଗ୍ୟାସ୍ ଥାଏ ପଚାରିଛି, ଜଲ୍ଦି ଲେଖ, ଫଟାଫଟ ଲେଖ। ଯୋଉ ଗ୍ୟାସଟା କିଛି ଇଏ କରେନି, ହେଲା। ଓକେ, ଯୋଉଟା କି ହେଲା ଚିପ୍ସକୁ ଖରାପ କରିବାକୁ ଦିଏ ନାହିଁ, ତ ସେଇ ଗ୍ୟାସଟା କ'ଣ ଆମେ ଜାଣିଛ, ତମେ ଶୁଣିଥ, ଯୋଉ ବେଲୁନ ନୁହଁ, ବେଲୁନ ଦେଖିବ ଏମିତି ସବୁ ବେଲୁନରେ, ହେଲା। ଓକେ, କୋଉ ଗ୍ୟାସ୍ ଥାଏ ଯୋଉଥିପାଇଁ ବେଲୁନଟା ଉପରକୁ ଉଡ଼େ? ବେଲୁନରେ ହିଲିୟମ ଗ୍ୟାସ୍ ଥାଏ, ହେଲା। ଓକେ, ଏଠି କିନ୍ତୁ ଚିପ୍ସ ପ୍ୟାକେଟରେ କୋଉ ଗ୍ୟାସ୍ ଥାଏ ନା ନାଇଟ୍ରୋଜେନ ଗ୍ୟାସ୍ ଥାଏ, ଠିକ ଅଛି। ଓକେ, କ୍ଲିୟର ହେଲା, ଯିବା ନେକ୍ସଟ।
ମେଟାଲଟା ଏଟାରେ, ହଁ, ମେଟାଲଟା ହେଉଛି ସୋଡ଼ିୟମ ହେଲା। ଓକେ, ସୋଡ଼ିୟମ ମେଟାଲ କ୍ଲିୟର ହେଲା। Okay, sodium is kept under kerosene. ବହୁତ ବଢ଼ିଆ, ଥାଉ ଆଜି ହେଲା। ଓକେ, ବହୁତ ଭୁଲ ଭାଲ ହେଲାଣି, ଏତିକି ଥାଉ। ଆହୁରି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କ୍ଲିୟର ହେଲା? ଓକେ, ଏଇଟା ଦେଖ, which of the following scientist classified element? ବହୁତ ସମୟ କ୍ଲାସ୍ ପଳେଇଲାଣି, ଠିକ ଅଛି। ଓକେ, ସେଥିପାଇଁ ଛାଡ଼ିଦିଅ ଏଟାକୁ, ଲାଭୋଇଜର ହେଲା। ଓକେ, ତ ଏତିକି ଥାଉ, ଠିକ ଅଛି। ସୋଡ଼ିୟମକୁ ରଖାଯାଏ କିରୋସିନ ଅଣ୍ଡରରେ ହେଲା। ଓକେ, ଏଟା ମୁଁ ଅନ୍ୟମନସ୍କ ଏଇ ମ୍ୟାଗ୍ନେସିୟମ ଆଇଲି। ଆସ, ଏଇଟା ଯୋଗୁ ଏପଟ ସେପଟ ହେଲା। ହେଲା, ଆଉ ରଖିଦବା ଆମେ କ୍ଲାସ୍, କାଲି ପୁଣି ନେକ୍ସଟ କ୍ଲାସ୍ କରିବା, ଆହୁରି କୋଶ୍ଚିନ୍ସ ଡିସ୍କସନ୍ କରିବା। କ୍ଲିୟର ହେଲା? ଓକେ, ବହୁତ ବଢ଼ିଆ ବର୍ଷାରାଣୀ ସ୍ୱାଇଁ, ଦେଖିବା ଆମେ ଡିସ୍କସନ୍ କରିବା ସେ ବିଷୟରେ। ଠିକ ଅଛି। ଠିକ ଅଛି, ଓକେ, ଠିକ ଅଛି। ଆଉ ଟିକେ ମନେ ରଖିଥିବ ସବୁବେଳେ ହେଲା। ଓକେ, କ୍ଲାସ୍ ଭଲ ଲାଗୁଥିବ ଯଦି ହେଲା, ଓକେ, ସାର୍ ଓଡ଼ିଆକୁ ଟିକେ ଖେଳେଇବ ହେଲା। ଓକେ, ସାଙ୍ଗମାନଙ୍କ ସହିତ ଟିକେ ଇଏ କରିବ, ବସ୍, ଆଉ କିଛି ନାହିଁ। ଖାଲି ଏତିକି ସପୋର୍ଟ ରଖ ସବୁବେଳେ, ଠିକ ଅଛି। ଆଉ ସବୁ ଗୁଡ଼ାରେ ଆମେ ଟ୍ରାଏ କରିବୁ ଲାଇଭ୍ କ୍ଲାସ୍ ମୁଁ ସବୁ ଗୁଡ଼ାରେ ଦେବା ପାଇଁ, ଠିକ ଅଛି। ତା ସହିତ ତୁମର ସବୁ ଗୁଡ଼ା ରେକର୍ଡେଡ଼ ବି ରହିବ, PDF, mock test, question ସବୁ ଫ୍ରି ହେଲା। ଓକେ, ଠିକ ଅଛି। କେବଳ ଖାଲି ଟିକେ ତୁମ ସାଙ୍ଗମାନେ, ତମକୁ ଯଦି କ୍ଲାସ୍ ଭଲ ଲାଗିବ ନିହାତି ତମ ସାଙ୍ଗମାନଙ୍କ ସହିତ ସେୟାର କରିବ। କ୍ଲିୟର ହେଲା? ଓକେ, ଠିକ ଅଛି। ମୋଷ୍ଟ ରିଆକ୍ଟିଭଟା ଆମେ ଡିସ୍କସନ୍ କରିବା, କୋଉ କୋଉ ଇଏ ଗୁଡ଼ାକୁ ମୋଷ୍ଟ ରିଆକ୍ଟିଭ ନେକ୍ସଟ କ୍ଲାସ୍ରେ, ଠିକ ଅଛି। ଦେଇକି ଆଉ ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା, ନେକ୍ସଟ କୋଶ୍ଚିନ୍ କରିବା, ତାପରେ ଆମେ ପୁଣି ନେକ୍ସଟକୁ ଯିବା ହେଲା। ଠିକ ଅଛି, ଓକେ, ଧନ୍ୟବାଦ। ଓକେ।